Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯାହାର ନେମ୍ ରହିଛି ଟାର୍ଗେଟ୍ 20 ଆଉଟ୍ ଅଫ୍ 20। ତ ଏ ସିରିଜ୍ ସ୍ପେଶିଆଲି ଆପଣଙ୍କ ପାଇଁ, କାହିଁକିନା ଏଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆପଣଙ୍କର FA 1 exam start ହେବାକୁ ଯାଉଛି, ଠିକ୍ ଅଛି? ଯେଉଁଥିପାଇଁ କି ଆମର ମାତ୍ର 20 ଦିନ ବାକି ଅଛି ଏବଂ ଏ 20 ଦିନରେ ଆମେ ଏପରି ପ୍ରସ୍ତୁତ ହେବା ସୋ that ଆମର ଯେଉଁ ଛଅଟି ଯାକ ସବଜେକ୍ଟ ଅଛି, ସବୁ ସିଲାବସ୍ କମ୍ପ୍ଲିଟ୍ କରିପାରିବା। ତା ସହିତ ଏକ୍ଜାମ୍ ପୂର୍ବରୁ ଆମେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବା। ଓକେ, ସୋ ଏଇ ଟାଇପ୍ର ଆମର ଷ୍ଟ୍ରାଟେଜି ରହିଛି ଏବଂ ଆମେ ଡେଲି ଗୋଟେ ଗୋଟେ ସବଜେକ୍ଟରେ ଗୋଟେ ଗୋଟେ ଚାପ୍ଟରକୁ ଫିନିଶ୍ କରିବା, ତାର ପୁରା ରିଭାଇଜ୍ କରିବା ଏବଂ କୋଶ୍ଚିନ୍ ଆନ୍ସର୍ ସବୁ ପ୍ରାକ୍ଟିସ୍ କରିବା। ଓକେ, ସୋ ଆଜି ହେଉଛି ଆମ ଡେ 1 ଏବଂ ଡେ 1ରେ ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ଚାପ୍ଟର 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି? ତାପରେ ଡେ 1, ତାପରେ ଡେ 2, ଡେ 3, ଏମିତି ହେଇ ଡେ 20ରେ ଆମର କ'ଣ ହେବ? ପୁରା ସବୁ ଯାକ ସବଜେକ୍ଟର ଚାପ୍ଟର ସରିଯାଇଥିବ। ତାପରେ ଯେଉଁ ଲାଷ୍ଟ 3-4 ଦିନ ବାକି ଥିବ, ସେ ଟାଇମ୍ରେ ମୁଁ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ନେଇ ଆସିବି, ଯେଉଁଟାକି ଆପଣ ତାକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ୟାକୁ ବୁଝିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ କ'ଣ। ଏଗୁଡ଼ିକ ସମସ୍ତେ ପୂର୍ବରୁ ପଢ଼ି ପଢ଼ି ଆସିଥିବ, କ୍ଲାସ୍ 7ରେ ପଢ଼ିଛ କିମ୍ବା କ୍ଲାସ୍ 9ରେ ମଧ୍ୟ ପଢ଼ିଛ ସମସ୍ତେ। ଭୌତିକ ପରିବର୍ତ୍ତନରେ କ'ଣ ହେବ ନା କିଛି ପ୍ରତିକ୍ରିୟା ଘଟି ନୂତନ ପଦାର୍ଥ ସୃଷ୍ଟି ହେବନି। କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ହେବ ନା ପ୍ରତିକ୍ରିୟା ଘଟିବ, ତା ସହିତ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବ। ଯେମିତି ମୁଁ ଏକ୍ଜାମ୍ପଲ୍ କହିବି, ଦେଖ, ବରଫ, ତାକୁ କ'ଣ କରିବ ତୁମେ? ଗରମ କରିବ। ବରଫ ଗରମ କଲେ କ'ଣ ସେ ତରଳି ଯିବ ନା ନାହିଁ? ତ ଇଏ ହେଉଛି ଗୋଟେ କ'ଣ ଭୌତିକ ପରିବର୍ତ୍ତନ। କାହିଁକି? କିଛି ନୂଆ ପଦାର୍ଥ ସୃଷ୍ଟି ହେଉନି, ସେ ଜଳ ଏକା ହେଲା। ସେ କ'ଣ ଥିଲା? ଯେଉଁ ଥଣ୍ଡା ସମୟରେ ବରଫ ହେଇଥିଲା, ତାକୁ ମେଲ୍ଟ କଲା ପରେ ସିଏ ତରଳ ହେଇଗଲା ବା ଜଳ ହେଇଗଲା, ଏମିତି ହେଲା। ଓକେ, ସେମିତି ଆଉ କ'ଣ ହେଇପାରିବ? ତୁମେ ଫଳ ନେଉଛ, ତାକୁ ପିସ୍ ପିସ୍ କରି କାଟିବ, ତ କ'ଣ ତାର କେବଳ ଆକାର ବଦଳିଛି, ଏଠି କିଛି ପ୍ରତିକ୍ରିୟା ହେଇନି। ଖାଲି ଜଷ୍ଟ ସେ କ'ଣ ଥିଲା, ତାର ଯେଉଁ ସେପ୍ ଥିଲା, ସେପ୍ଟା ଖାଲି ସେ ବଦଳେଇ ଦେଇଛି, ଏମିତି ହେଇଛି। ତୁମେ କ'ଣ କରିବ? କିଛି ୱାକ୍ସ ମାନେ ମହମ ନେବ, ତାକୁ ଗରମ କରିବ, ସେ ତରଳି ଯିବ। ଏଠି ମଧ୍ୟ କ'ଣ ହେଉଛି? ତାର ଖାଲି ଅବସ୍ଥା ବଦଳୁଛି, କିଛି ପ୍ରତିକ୍ରିୟା ଘଟୁନି। ତ ଏସବୁ ହେଉଛି ଗୋଟେ ଗୋଟେ ପ୍ରକାରର ଭୌତିକ ପରିବର୍ତ୍ତନ। ଠିକ୍ ଅଛି? ଆଉ ରାସାୟନିକ ପରିବର୍ତ୍ତନ କ'ଣ? ତାର ଠିକ୍ ଓଲଟା। ମାନେ କ'ଣ ହେଇଯିବ? ତୁମେ କ'ଣ କରିବ ଦେଖ, କିଛି ପେପର୍ ନେବ, ହେଲା, ଗୋଟେ ପିସ୍ ଅଫ୍ ପେପର୍ ନେବ, ସେ ପେପର୍କୁ ଏଠି ନିଆଁ ଲଗେଇବ, ତ କ'ଣ ହେବ? ନିଆଁ ଲଗେଇଲା ପରେ ପୁରା ସେ ପେପର୍ ଜଳି ପଡ଼ି ପାଉଁଶ ହେଇଯିବ ନା ନାଇଁ? ପାଉଁଶ ହେଲା ପରେ କ'ଣ ହେବ ନା କିଛି ଆମର ଅଙ୍ଗାର ଟାଇପ୍ର ସବୁ ଫର୍ମେସନ୍ ହେବ। ତ ଏଠି କ'ଣ ହେଉଛି? ଗୋଟେ ପେପର୍ ଥିଲା, ତା ଭିତରେ ପୁଣି ଯେତେବେଳେ ସେ ନିଆଁ ଲାଗିଲା, ପ୍ରତିକ୍ରିୟା ଘଟିକି ସେ ପୁରା ସମ୍ପୂର୍ଣ୍ଣ ରୂପେ ବଦଳିଗଲା, ମାନେ ଗୋଟେ ପାଉଡ଼ର ଫର୍ମେସନ୍ ହେଇଗଲା ସେ ଅଙ୍ଗାର ଆକାରରେ। ତ ଇଏ ହେଉଛି ରାସାୟନିକ ପରିବର୍ତ୍ତନ ହେଲା। ଆଉ କ'ଣ ହେଇପାରିବ ନା ଉଜାନ ଦେଖ, ଉଜାନ, ସେଥିରେ ମୁଁ କ'ଣ କରିବି? ଅକ୍ସିଜେନ୍ ମିଶାଇବି, ତ କ'ଣ ଫର୍ମେସନ୍ ହେବ? ଆମର ୱାଟର ବା ଜଳ ହେଲା। ଏଠି କ'ଣ ହେଉଛି? ଦୁଇଟା ଅଲଗା ଅଲଗା ପଦାର୍ଥ ଥିଲା, ମିଶିଲା ସେମାନେ, ହେଲା, ସେମାନଙ୍କ ଭିତରେ ପ୍ରତିକ୍ରିୟା ଘଟିଲା, ଘଟିକି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି। ମାନେ ଅବସ୍ଥା କଥା ଛାଡ଼, ଇଏ ଗ୍ୟାସ୍ ଥିଲେ ଇଏ ବି ଗ୍ୟାସ୍, ମିଶିଲା ପରେ ଜଳ ହେବ, ସେଇଟା ଅଲଗା କଥା। କିନ୍ତୁ ଏଠି କ'ଣ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି। କାହିଁକି ନା ଉଜାନର କାମ କ'ଣ ସମସ୍ତେ ଜାଣିଛ, ସେ ନିଜେ ଜଳୁଛି। ଅକ୍ସିଜେନ୍ କ'ଣ? ସେ ଜଳେଇବାରେ ସାହାଯ୍ୟ କରୁଛି। କିନ୍ତୁ ଜଳ କ'ଣ କରୁଛି? ତାଙ୍କ ବିପରୀତ। ମାନେ ସେମାନେ ଯାହା କରୁଥିଲେ, ଇଏ କ'ଣ, ଇଏ ତା ବାପା, ଇଏ ବାପା କିମ୍ବା ମା ଯାହା ହେଇପାରିଲ, କିନ୍ତୁ ଇଏ ଯେ ତା ପୁଅ ହେଇ ଜନ୍ମ ହେଲା, ବାପା ମାର ଏଗନେଷ୍ଟରେ ଗଲା, ମାନେ ସେ କାମ କରୁନି, ତାର ଠିକ୍ ଓଲଟା କାମ କରୁଛି। ତାମାନେ କ'ଣ? ଇଏ ଗୋଟେ ନୂଆ ପଦାର୍ଥ ହେଲା। ତ ଏଇଟା ଗୋଟେ କ'ଣ କହିବା ଆମେ? ଇଏ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ରାସାୟନିକ ପ୍ରତିକ୍ରିୟା ହେଇପାରିବ ନା ଯେତେବେଳେ ଫଳ ଗୋଟେ ନେବ, ହେଲା, ସପୋଜ ହେଉଛି ତୁମର ଗୋଟେ କି ଫଳ କହିପାରିବା ଏଟାକୁ? ଆମ୍ବ। ଗଛରୁ ପଡ଼ି ପଡ଼ି କଞ୍ଚା ଥିବ, କିଛି ଦିନ ଗଲା ପରେ ସେ କ'ଣ ହେବ? ପାଚିଯିବ। ତ ଇଏ ମଧ୍ୟ କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ। କାହିଁକିନା ରାସାୟନିକ ପରିବର୍ତ୍ତନରେ ସେ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ, ହେଲା, ସିଏ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। କିନ୍ତୁ ଭୌତିକ ପରିବର୍ତ୍ତନରେ କ'ଣ ହେବ? ଗଲା, ପୁଣି ଥରେ ସେ ଆସିପାରିବ। ଠିକ୍ ଅଛି? ଏମିତିକା ସବୁ ହେଉଛି। ଓକେ, ତ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ଦେବି ମୁଁ। ଯେତେବେଳେ ସବୁଜ ଉଦ୍ଭିଦ କ'ଣ କରୁଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, ତ ସିଏ ମଧ୍ୟ କ'ଣ ହେଇଯିବ? ଗୋଟେ ପ୍ରକାରର ରାସାୟନିକ ପରିବର୍ତ୍ତନ। କାହିଁକିନା ସେ କ'ଣ କରୁଛି କହିଲ? ଆମର ଚେର ଦ୍ୱାରା କ'ଣ ଯିବ? ସବୁ ଜଳ ଯିବ, ତା ସହିତ ସେ ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିବ, ଅଙ୍ଗାରକାମ୍ଳ। ସେମାନଙ୍କ ଭିତରେ ପ୍ରତିକ୍ରିୟା ଘଟି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବ। ସେ କ'ଣ? ସେ ହେଉଛି ଗ୍ଲୁକୋଜ୍, ହେଲା, ବା ଶ୍ୱେତସାର ସୃଷ୍ଟି ହେବ। ତ ଏଇଟା ମଧ୍ୟ କ'ଣ? ଇଏ ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି? ତ I Hope ସମସ୍ତେ ରାସାୟନିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କ'ଣ କ୍ଲିୟର ବୁଝିପାରିଲ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ। ଲେଖିବି ମହମ ତରଳୁଛି, ହେଲା କି? ମାନେ ମହମବତୀ ଲାଗିଛି, ତାକୁ କ'ଣ କରୁଛ ତମେ? ମହମବତୀ କ'ଣ କରୁଛ? ଏଇଟା ଗୋଟେ ମହମବତୀ ହେଲା, ଇଏ ଗୋଟେ ମହମବତୀ। ଏଠି କ'ଣ ସୂତା ଲାଗିଛି, ତାକୁ ଜଳଉଛ ତମେ, ହେଲା। ଏଇଟା ସୂତାଟା, ସୂତା ବର୍ତ୍ତମାନ କ'ଣ ନିଆଁ ଲାଗିଛି। ତ ଏଠି କିଏ ପରିବର୍ତ୍ତନ ହେଉଛି? ଏଠି ଦୁଇଟା ଯାକ ପରିବର୍ତ୍ତନ ହେଉଛି, ଭୌତିକ ପରିବର୍ତ୍ତନ ହେଉଛି, ତା ସହ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ ଦେଖ ନା ଯେତେବେଳେ ଏ ତଳର ମହମ ଯାକ ହେଲା ଟିକେ ଟିକେ ଗରମ ପାଇବ, ଗରମ ପାଇଲା ପରେ କ'ଣ ହେବ? ତରଳିବ, ତରଳିକି ତଳେ ପଡ଼ିବ ନା କି? ଏପଟେ ଲିକ୍ ହେଇକି କ'ଣ ହେବ? ସିଏ ତଳେ ପଡ଼ିବ ନା କି? ତ ଏଇଟା ଗୋଟେ କ'ଣ, ଯେତେବେଳେ ମହମଟା ତରଳି ତଳୁ ଆସୁଛି, ତ ସେଇଟା କ'ଣ ହେଉଛି? ତାର ଭୌତିକ ପରିବର୍ତ୍ତନ ହେଉଛି।
ଆଉ ଯେଉଁ ସୂତାଟା ଜଳି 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 ମାନେ ଉପରକୁ ଯାଉଛି, ସେ କ'ଣ ହେଇଯିବ? ସେ ହେଉଛି ରାସାୟନିକ ପରିବର୍ତ୍ତନ। ଖାଲି ସୂତା ଜଳୁନି, ଏଠି ମହମର ମଧ୍ୟ କିଛି କଣା ଗୁଡ଼ିକ ଜଳିକି ଯାଉଛନ୍ତି, ସେମାନେ ମଧ୍ୟ କ'ଣ ରାସାୟନିକ ପରିବର୍ତ୍ତନ କରୁଛନ୍ତି। ଠିକ୍ ଅଛି। ତ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କ'ଣ ସମସ୍ତେ ବୁଝିଲ। ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ଏବେ କ'ଣ ଦେଖିବା? ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାର ସଂଜ୍ଞା କ'ଣ ନା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ପଦାର୍ଥ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ସେ ହେଉଛି ରାସାୟନିକ ପ୍ରତିକ୍ରିୟା। ମାନେ ଦୁଇଟା ପଦାର୍ଥ ହେଉ କିମ୍ବା ଦୁଇଟାରୁ ଅଧିକ ପଦାର୍ଥ ହେଉ, ପରସ୍ପର ସହ ମିଶିବେ, ପ୍ରତିକ୍ରିୟା କରିବେ ଆଉ ଗୋଟେ ନୂଆ ପଦାର୍ଥ ସୃଷ୍ଟି କରିବେ, ସେ ହେଉଛି ରାସାୟନିକ ପ୍ରତିକ୍ରିୟା। ଓକେ, ଏକ୍ଜାମ୍ପଲ୍ କ'ଣ ଦେବି ମୁଁ? ଜଳ। ଜଳ ଆମର କେମିତି ତିଆରି ହେଉଛି? ଏବେ ଟିକେ ତଳେ କହିଥିଲି, ଉଦଜାନ ଗୋଟେ ପଦାର୍ଥ ଆଉ ଗୋଟେ କ'ଣ ଅମ୍ଳଜାନ ଗୋଟେ, ଏମାନେ ଯେତେବେଳେ ମିଶିବେ କ'ଣ ହେବ? ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି, ଜଳ ସୃଷ୍ଟି ହେଲା। ତ ଏଇଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ହେଲା, ଏ ଯେଉଁ ପ୍ରତିକ୍ରିୟାରେ ଜଳ ସୃଷ୍ଟି ହେଇଛି ନା, ହେଉଛି ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ହେଇପାରିବ ନା ତୁମେ ଗୋଟେ କ'ଣ କରିବ, ଗୋଟେ ମାଗ୍ନେସିୟମ୍ ଫିତା ନେବ, ହେଲା, ତାକୁ ନିଆଁ ଲଗେଇ ଜଳେଇବ, ତ ସେ କ'ଣ ହେବ? ତାର ସବୁ ପାଉଁଶ ଗୁଡ଼ିକ ସବୁ ଆସିବ। ଠିକ୍ ଅଛି, ତାର ସବୁ ପାଉଁଶ ଗୁଡ଼ିକ ସୃଷ୍ଟି ହେବ। ତ ସେଠି ମଧ୍ୟ କ'ଣ ହେଉଛି ନା ରାସାୟନିକ ପ୍ରତିକ୍ରିୟା ହେଉଛି। ହେଲା, ତ ରାସାୟନିକ ପ୍ରତିକ୍ରିୟାରେ ସବୁ କ'ଣ କ'ଣ ହେଇପାରିବ ଦେଖ। ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସବୁ ପଦାର୍ଥର ପରିବର୍ତ୍ତନ ହେଇପାରିବ, ମୁଁ କିଛି ପଏଣ୍ଟ ପଏଣ୍ଟ ଲେଖୁଛି। ହେଲା, ଫାର୍ଷ୍ଟ ପଏଣ୍ଟରେ କ'ଣ ହେବ ବୁଝ ସମସ୍ତେ? ନୂତନ ପଦାର୍ଥ ହେଲା, କ'ଣ ହେବ ନା ନୂତନ ପଦାର୍ଥ ସୃଷ୍ଟି ହେବ। ନୂତନ ପଦାର୍ଥ ସୃଷ୍ଟି ହେବ। ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ ଠିକ୍ ନାହିଁ, ମ୍ୟାନେଜ୍ କରିଦିଅ ଟିକେ। ଦୁଇ ନମ୍ବର କ'ଣ ହେଇପାରିବ? ବେଳେବେଳେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଆଉ କ'ଣ ହେଉଛି ନା ଗ୍ୟାସ୍ ନିର୍ଗମନ ହେବ। ହେଲା, କ'ଣ ହେବ ନା ଗ୍ୟାସ୍ ନିର୍ଗମନ। ଦେଖିଥିବେ ସମସ୍ତେ ଗ୍ୟାସ୍ ନିର୍ଗମନ କ'ଣ? ଦୀପାବଳିରେ ଗୋଟେ ପ୍ରକାର ବାଣ ଅଛି, ତାକୁ ତୁମେ ନିଆଁ ଲଗେଇଲେ ସେ କ'ଣ ହେବ? ଉପରୁ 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 ଇଏ ସବୁ କଳା ହେଇକି ବାହାରିବ, ମାନେ ଏମିତି ଥିବ ସିଏ। ଏଇଟା ଦେଖିଥିବ ସମସ୍ତେ। ତାକୁ ସାପ ବାଣ କି କ'ଣ କହୁଛି ମୁଁ ଜାଣିନି। ତାକୁ ନିଆଁ ଲଗେଇଲେ ସେ କ'ଣ ଏମିତି ଅଟୋମେଟିକ୍ ଉପରୁ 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 ଉଠି ଉଠିକି ଏମିତି ସବୁ ହେଇକିରି କେତେ ସେ ଅଙ୍ଗାର ଆକାର ସବୁ ଫର୍ମେସନ୍ ହେବ। ହେଲା, ଏମିତି ପୁରା ଖାଲି କଣ୍ଟିନ୍ୟୁସ୍ ଚାଲିବ ସେ ଏମିତି ହେଇକିରି। ତ ତାକୁ କ'ଣ କହୁଛ ମୁଁ ଜାଣିନି। ସେଠି କ'ଣ ତ ନିଆଁ ଲଗେଇଲେ ବହୁତ ପ୍ରକାର ସବୁ ଧୂଆଁ ବାହାରିବ, ସେଠି ରାସାୟନିକ ପ୍ରତିକ୍ରିୟା ହେଉଛି। ହେଲା, ସେଠି କ'ଣ ହେବ? ଗ୍ୟାସ୍ ନିର୍ଗମନ ହେବ। ଆଉ କ'ଣ ହେଇପାରିବ କହିଲ? ତିନି ନମ୍ବରରେ ରଙ୍ଗ ପରିବର୍ତ୍ତନ ହେଇଯିବ। ହେଲା, ରଙ୍ଗ ପରିବର୍ତ୍ତନ, ଫଳ ପାଚିଲା, ରଙ୍ଗ ପରିବର୍ତ୍ତନ ହେଇଗଲା, ଗୋଟେ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ଆଉ କ'ଣ ହେଇପାରିବ? ତାପଶକ୍ତି ନିର୍ଗମନ ହେଲା ନା କ'ଣ ହେବ ନା ତାପଶକ୍ତି ମଧ୍ୟ ନିର୍ଗମନ ହେବ। ଠିକ୍ ଅଛି। ତ ନୂତନ ପଦାର୍ଥ ସୃଷ୍ଟି ହେବ ସମସ୍ତେ ଜାଣିଛ। ବେଳେବେଳେ କ'ଣ ହେବ ନା ଗ୍ୟାସ୍ ନିର୍ଗମନ ହେବ। ସବୁ ପ୍ରତିକ୍ରିୟା ରହୁନି, କେଉଁ କେଉଁ ପ୍ରତିକ୍ରିୟାରେ ଗ୍ୟାସ୍ ନିର୍ଗମନ ହେବ। ଆଉ କେଉଁଠି କେଉଁଠି ରଙ୍ଗ ବଦଳିଯିବ ତାର ରାସାୟନିକ ପ୍ରତିକ୍ରିୟା ହେଲେ। ଆଉ କେଉଁଠି କେଉଁଠି କ'ଣ ହେବ? ତାର ତାପଶକ୍ତି ନିର୍ଗମନ ହେବ। କେମିତି ନା ତୁମେ କଲିଚୂନ ନେବ, ଜଳ ମିଶାଇ ଦେବ, ମିଶାଇଲେ କ'ଣ ଯେତେବେଳେ ଘାଣ୍ଟି ଦେବ ଟିକେ, ତା ସାଇଡ଼୍ଟା ଦେଖିବ ଅଧିକ ଜୋରରେ ଗରମ ହେଇଯିବ, ପୁରା ତାତିଯିବ। ହେଲା, ଏମିତି ହେଇଯିବ। ଓକେ, ତ ଆଉ କ'ଣ କରିବ? ଯେତେବେଳେ ସୋଡ଼ିୟମ୍ ନେବ, ତୁମେ ପାଣିରେ ପକାଇବ, ଦେଖିବ ସେ ପୁରା ଏରିଆଟା ଅଧିକ ଗରମ ହେଇଯିବ, ସେଥିରୁ ତାପଶକ୍ତି ବାହାରିବ। ତ ସବୁ କ'ଣ ହେଉଛି ନା ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଏଇଟା ତ ହେଉଛି ସମସ୍ତେ ଜାଣିଛ, ଏଇଟା ମଧ୍ୟ ବେଳେବେଳେ କୋଉଠି କୋଉଠି ମଧ୍ୟ ହେଇଥାଉଛି। ଠିକ୍ ଅଛି। ତ ଏସବୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଦେଖାଯାଏ। ତ ନେକ୍ସଟ ଆମେ କ'ଣ ପଢ଼ିବା? ଏବେ ଆମେ ଦେଖିବା ରାସାୟନିକ ସମୀକରଣ। ହେଲା, ରାସାୟନିକ ପ୍ରତିକ୍ରିୟା କ'ଣ ସମସ୍ତେ ବୁଝିଲ। ଏବେ ଦେଖିବା ରାସାୟନିକ ସମୀକରଣ, ମାନେ ଏ ଟର୍ମଟା କ'ଣ ବୁଝିବା। ଆଉ ଗୋଟେ ଛାଡ଼ିଦେଲି, ଏ ସାପ ବାଣକୁ ମୁଁ ଛାଡ଼ିଦେଲି ଲିଖିବା ପାଇଁ, ଭୁଲି ଯାଇଛି। ହେଲା, ବାଣ ସିଏ ଆଉ ଯାଉନି ସହଜରେ। ଆଉ ଦେଖ, ରାସାୟନିକ ସମୀକରଣ ଏଇଟା କ'ଣ ନା ଯେକୌଣସି ରାସାୟନିକ ପ୍ରତିକ୍ରିୟାକୁ ଆମେ ଶବ୍ଦ କିମ୍ବା ସଂକେତ ବ୍ୟବହାର କରି ସଂକ୍ଷିପ୍ତ ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ହେଲା, ଯଦି ପୁରା ସର୍ଟରେ ଲେଖିବ କ'ଣ ଲେଖିବ? ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଆକାରରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଯେମିତି ମୁଁ ଉଦାହରଣ ଦେବି, ମାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ତ କ'ଣ ବହୁତ ଲମ୍ବା ହେଇଯାଉଛି, ତାକୁ ଆମେ କ'ଣ କରିବା? ସଂକ୍ଷିପ୍ତ କରିଦେବା, ମାନେ ପୁରା ଛୋଟ କରିଦେବା। ଛୋଟ ହେଲେ ଆମେ କ'ଣ ଲେଖିପାରିବା? କ'ଣ ଲେଖିବା ଆମେ? ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶିଲେ କ'ଣ ହେଇଯିବ? Magnesium oxide. ତ କ'ଣ କଲି ମୁଁ କହିଲ? ମାଗ୍ନେସିୟମ୍ ଥିଲା ଗୋଟେ ପଦାର୍ଥ, ଅକ୍ସିଜେନ୍ ଆଉ ଗୋଟେ ପଦାର୍ଥ, ମିଶିଲେ କ'ଣ ହେଲା? Magnesium oxide. ଆକୁ ମୁଁ ପୁରା ଛୋଟ କରିଦେଲି। ନର୍ମାଲି ଆମେ ଯଦି ରାସାୟନିକ ପ୍ରତିକ୍ରିୟା କହୁଛନ୍ତି, କ'ଣ କହୁଛନ୍ତି ନା ମାଗ୍ନେସିୟମ୍ ଯେତେବେଳେ ବାୟୁରେ ଥିବା ଅକ୍ସିଜେନ୍ ସହ ମିଶୁଛି, ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। ଏଇଟା କ'ଣ ରାସାୟନିକ ପ୍ରତିକ୍ରିୟା ଆମେ ପୁରା ଲମ୍ବା ଲେଖିଦେଲେ, ମାନେ କହୁଛନ୍ତି ଏମିତି, ତାକୁ ଛୋଟ କରିଦେଲେ। ଦେଖ, ତାକୁ କ'ଣ ତା ସଂକେତ ବ୍ୟବହାର କରି ଛୋଟ କରିଦେଲେ। କିମ୍ବା ଶବ୍ଦ ଆକାରରେ ଲେଖିପାରିବା। ଶବ୍ଦରେ କ'ଣ ଲେଖିବ? ଓଡ଼ିଆ ଲେଖିବ, ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ ଏମିତି ଲେଖିବ ଓଡ଼ିଆରେ, gives rise to magnesium oxide. ତ କ'ଣ ଶବ୍ଦ ବ୍ୟବହାର କରି ଲେଖୁଛ। ତ ମନେ ରଖ, ରାସାୟନିକ ସମୀକରଣ ତୁମେ ଦୁଇ ପ୍ରକାର ଲେଖିପାରିବ, ସଂକେତ ବ୍ୟବହାର କର କିମ୍ବା ଶବ୍ଦ ବ୍ୟବହାର କର। ହେଲା, ତେଣୁ ଦୁଇ ପ୍ରକାର ହେଇପାରିବ। ବୁଝିଲେ ସମସ୍ତେ ରାସାୟନିକ ସମୀକରଣ କ'ଣ? ଏବେ ଦେଖିବା ରାସାୟନିକ ସମୀକରଣର ତାର ଆମେ ସମତୁଲ କେମିତି କରିବା। ହେଲା, ଯେକୌଣସି ରାସାୟନିକ ସମୀକରଣ ଥିବ, ତାକୁ ଆମେ କିପରି ସମତୁଲ କରିବା। ବା ପ୍ରଥମେ ବୁଝ, ରାସାୟନିକ ସମୀକରଣର ସମତୁଲ କହିଲେ କ'ଣ, ମାନେ ସମତୁଲ ରାସାୟନିକ ସମୀକରଣ କ'ଣ? ହେଲା, ଦେଖ ମୁଁ ଲେଖୁଛି ଏଠି ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ ଅର୍ଥ କ'ଣ? ଦେଖ, ସମତୁଲ ରାସାୟନିକ ସମୀକରଣ ମାନେ କ'ଣ ନା ଏକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା। ପ୍ରଥମେ ବୁଝିବା ପ୍ରତିକାରକ ହେଲା। ଦେଖ, ଯେକୌଣସି ରାସାୟନିକ ପ୍ରତିକ୍ରିୟା ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଆଉ ଗୋଟେ ଇଜିଲି ବୁଝିପାରିବ। ଦେଖ, ମୁଁ ଲେଖି କ'ଣ Zn plus H2SO4। ଏମାନେ ଯଦି ପରସ୍ପର ପ୍ରତିକ୍ରିୟା କରୁଛନ୍ତି, କ'ଣ ସୃଷ୍ଟି ହେଇଯିବ ନା ZnSO4 ହେଇଯିବ ପ୍ଲସ୍ H2 ହେଇଯିବ, ହେଲା, ଏମିତି ହେବ। ତ କ'ଣ ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖୁଛ, ଆର ଏ ସାଇଡ଼କୁ ଆମେ କହିବା ପ୍ରତିକାରକ ପାର୍ଶ୍ୱ, ଏଇଟାକୁ କହିବା କ'ଣ ଉତ୍ପାଦକ ପାର୍ଶ୍ୱ। ମାନେ ଯେଉଁଠି ପଦାର୍ଥ ଗୁଡ଼ିକ ମିଶୁଛନ୍ତି ସେ ପାର୍ଶ୍ୱକୁ ଆମେ କ'ଣ କହିବା? ପ୍ରତିକାରକ। ତ ଟିକେ ମିଶୁଛି, ଏଇ ଦୁଇଟା ପରସ୍ପର ପ୍ରତିକ୍ରିୟା କରୁଛନ୍ତି ନା, ମିଶୁଛନ୍ତି, ତେଣୁ ଏଇ ପାର୍ଶ୍ୱକୁ ଆମେ କ'ଣ କହିବା? ପ୍ରତିକାରକ। ଏଇଟା କ'ଣ ଅଟେ ନା ପ୍ରତିକାରକ। ଏବଂ ଏ ପାର୍ଶ୍ୱକୁ ଆମେ କ'ଣ କହିବା? ଉତ୍ପାଦ, ମାନେ ଯେଉଁଠିକି କିଛି ପଦାର୍ଥ ସୃଷ୍ଟି ହେଉଛି, ଉତ୍ପାଦନ ହେଉଛି, ହେଲା। ତ ଇଏ କ'ଣ ଅଟେ ଆମର ଉତ୍ପାଦ ଅଟେ, ହେଲା। ତ ବୁଝିଲେ ପ୍ରତିକାରକ କ'ଣ? ଏଇଟା ହେଉଛି ଯେଉଁ ବାମ ପାର୍ଶ୍ୱ, ସେ ପ୍ରତିକାରକ। ରାସାୟନିକ ସମୀକରଣ ଡାହାଣ ପାର୍ଶ୍ୱକୁ ଆମେ କହିବା ଉତ୍ପାଦ। ଆଉ ସେମାନଙ୍କ ଭିତରେ ଗୋଟେ ତୀର ଚିହ୍ନ ସବୁଦିନ ରଖିବ। ତାର ଏ ଚିହ୍ନଟା କୋପଟେ ରହିବ? ଉତ୍ପାଦ ପାର୍ଶ୍ୱରେ ରହିବ ତୀର ଚିହ୍ନଟା, ହେଲା। ତ ଦେଖ, ସମତୁଲ ରାସାୟନିକ ସମୀକରଣ ମାନେ କ'ଣ? ରାସାୟନିକ ସମୀକରଣରେ ତାର ପ୍ରଥମେ ଦେଖିବ ପ୍ରତିକାରକ ପାର୍ଶ୍ୱ, ପ୍ରତିକାରକ ପାର୍ଶ୍ୱରେ ମୌଳିକ ଦେଖିବ, ସେ ମୌଳିକର ପରିମାଣ ଯେତେଟା ଅଛି ଉତ୍ପାଦ ପାର୍ଶ୍ୱରେ ଯଦି ସେତିକି ଅଛି ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ଏଠି ଦେଖ, ପ୍ରତିକାରକ ପାର୍ଶ୍ୱରେ ଗୋଟେ ମୌଳିକ ହେଉଛି ଜିଙ୍କ, ଗୋଟେ ଅଛି, ଉତ୍ପାଦ ପାର୍ଶ୍ୱରେ କ'ଣ ଅଛି? ଗୋଟେ ଅଛି, ଠିକ୍ ଅଛି। H2 ଦେଖ, ଦୁଇଟା ଅଛି, ଏଠି ଅଛି ଦୁଇଟା ଅଛି, ଠିକ୍ ଅଛି। ଏସ୍ ଦେଖ, ଏଠି ବି ଆସି ଗୋଟେ ଗୋଟେ ଅଛି, ଓ ଚାରିଟା, ଓ ଚାରିଟା, ଠିକ୍ ଅଛି। ତାମାନେ ଏଇଟା ଆମେ କ'ଣ ବୋଲି କହିବା? ଇଏ ହେଉଛି ଏକ ସମତୁଲ ରାସାୟନିକ ସମୀକରଣ। କିନ୍ତୁ ଯଦି ମୁଁ ଏମିତି ଲେଖିବି H2 plus O2 ମିଶିଲେ H2 ହେଇଗଲା, ଏଇଟା ସମତୁଲ କି ନାଇଁ? କାହିଁକି ସମତୁଲ ନାହିଁ? କାହିଁକି ଦେଖ, ଏଠି ଅଛି ଦୁଇଟା ଅଛି, ଏଠି ଦୁଇଟା ଅଛି, ଠିକ୍ ଅଛି। କିନ୍ତୁ ଅକ୍ସିଜେନ୍ ଦେଖ, ଦୁଇଟା, ଏଠି ଗୋଟେ ନାଇଁ। ଅକ୍ସିଜେନ୍ ପ୍ରତିକାରକର ଯେତେଟା ଅଛି ଉତ୍ପାଦକ ସେଥିରେ ନାହିଁ, ତେଣୁ ସମତୁଲ ନୁହଁ। ତ ୟାକୁ ଆମେ କ'ଣ କରିବାକୁ ପଡ଼ିବ? ଯଦି ଗୋଟେ ରାସାୟନିକ ସମୀକରଣ ଅସମତୁଲ ହେଇକି ଅଛି, ତାକୁ ସମତୁଲ କରିବା ପାଇଁ ପଡ଼ିବ। ତ କେମିତି ସମତୁଲ କରିବା? ଦେଖ ସମସ୍ତେ, ସମତୁଲ କ'ଣ ବୁଝିଲ ନାହିଁ? ଯଦି ପ୍ରଶ୍ନ ଆସିବ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଆନ୍ସର ଲେଖିବ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱର ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱର ମୌଳିକର ପରମାଣୁ ସଂଖ୍ୟା ସମାନ ହେଲେ ତାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ, ହେଲା। ତେବେ ଦେଖିବା ତାର ପ୍ରୋସେସ୍, ମାନେ କେଉଁ ପ୍ରୋସେସ୍ରେ ଯଦି ଗୋଟେ ରାସାୟନିକ ସମୀକରଣ ଅସମତୁଲ ଅଛି ତାକୁ ସମତୁଲ କରିବା, ସେଟା ଦେଖିବା। ଦେଖ, ଏଠି ସମାନ ନାହିଁ, ତ କ'ଣ କରିବ? ଯାହାର ଅଧିକ ଅଛି, ମାନେ ଯିଏ ଅସମତୁଲ ଅଛି ପ୍ଲସ୍ ଅଧିକ ପରିମାଣ ଅଛି ଯେଉଁ ପାର୍ଶ୍ୱରେ ବି, ତାକୁ ଚେକ୍ କରିବ। କିଏ ସବୁଠୁ ଅଧିକ ଅଛି କହିଲେ? ଅସମତୁଲ କି ଅକ୍ସିଜେନ୍ ତ ଅସମତୁଲ ଅଛି, ସମାନ ନାହିଁ ଇଏ। ତ ଏପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି, ତ ଆମେ କ'ଣ କରିବା? ଏଠି ଯେଉଁ ଗୋଟେ ଅଛି ନା, ତାକୁ କ'ଣ କଲେ ଦୁଇଟା ହେବ? ତାକୁ ଏଠି ଗୁଣନ କରିବ, ତା ତଳେ ନାହିଁ, ସବୁଦିନ ଏଠି ଗୁଣନ କରିବ। ତ ବର୍ତ୍ତମାନ କ'ଣ ହେଲା ଆମର? ଅମ୍ଳଜାନ ଦୁଇଟା ହେଇଗଲା, ହେଲା। 2 ଓ ଲାଗିଛି ନା, ଅମ୍ଳଜାନ ଦୁଇଟା ହେଲା, ଏଠି ଦୁଇଟା ଅଛି, ଅମ୍ଳଜାନ ସମାନ ହେଲା। ଉଦଜାନ ଦେଖ ବା ହାଇଡ୍ରୋଜେନ୍ କେତେ ଅଛି? ଆଗରୁ ଦୁଇଟା ଥିଲା, ପୁଣି ଦୁଇ ଗୁଣନ ହେଇଛି, ତାମାନେ ଚାରିଟା ହେଇଗଲା। ଏଠି ଦୁଇଟା ଅଛି, ତେଣୁ କ'ଣ କରିବା? ଆକୁ ମଧ୍ୟ ଦୁଇରେ ଗୁଣନ କରିଦେବ। ଏବେ ଦେଖ ସମସ୍ତେ କ'ଣ ହେଉଛି। ଉଜାନ କେତେ ହେଲା? ଚାରିଟା। ଏଠି ଉଜାନ ଚାରିଟା ହେଲା, ତ ଉଜାନ ବର୍ତ୍ତମାନ ସମତୁଲ ହେଇଯାଇଛି। ଅମ୍ଳଜାନ ଦୁଇଟା ଅଛି, ଏଠି ମଧ୍ୟ 2 ଅଛି, ଦୁଇଟା ହେଲା ନା, ସମତୁଲ ହେଲା। ସେମିତି ଦେଖ, ମୁଁ ଆଉ କିଛି ଏକ୍ଜାମ୍ପଲ୍ ନେବି, ତାକୁ ପ୍ରଥମେ ସମତୁଲ କରିବା। ଆଉ ତିନି ଚାରିଟା ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ଆମ ଟପିକ୍କୁ ଆଗକୁ ବଢ଼େଇବା, ହେଲା। ଦେଖ, ନେକ୍ସଟ ମୁଁ ଏକ୍ଜାମ୍ପଲ୍ କ'ଣ ନେବି? CuO, ସରି, ନେକ୍ସଟ ହେଉଛି NaOH plus H2SO4, ହେଲା। NaOH plus H2SO4, ଇଏ ମିଶିଲେ କ'ଣ ହେଇଯିବ ଦେଖ। ଯେତେବେଳେ NaOHକୁ ମୁଁ H2SO4 ମିଶାଉଛି, ଆମର ସୃଷ୍ଟି ହେଉଛି Na2SO4, Na2SO4 plus H2O, ହେଲା। Na2SO4 plus H2 ହେଉଛି। ତ ଚେକ୍ କର ଇଏ ସମତୁଲ ହେଇକି ଅଛି କି ନାହିଁ। ପ୍ରଥମେ ଦେଖ, Na ଦୁଇଟା ଅଛି, ଏଠି Na ଗୋଟେ ଅଛି, ତ ଆରାମରେ ପ୍ରଥମେ ଜାଣିପାରୁଛ ଯେ ଇଏ ସମତୁଲ କି ନାହିଁ। ଅକ୍ସିଜେନ୍ ଦେଖ, ଏପଟେ 4 1 5, ଏପଟେ ଗୋଟେ, ଇଏ 4 1 5ଟା ଅକ୍ସିଜେନ୍ ଅଛି। ଏଠି ଆମର ଅକ୍ସିଜେନ୍ କେତେ? 4 1 5, ଠିକ୍ ଅଛି। ତ ସବୁ ସମାନ ଅଛି, କେବଳ ଆମର Na ମାନେ ସୋଡ଼ିୟମଟା ଆମର ଅଲଗା ଅଛି। ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଆମେ କ'ଣ କରିବା? ୟାକୁ ଦୁଇରେ ଗୁଣନ କରିଦିଅ, ହେଲା। ୟାକୁ ଦୁଇରେ ଗୁଣନ କରିଦେଲେ ଏବେ ଦେଖ କ'ଣ ହେଉଛି ନା ସୋଡ଼ିୟମ ସମାନ ହେଲା 2Na 2Na, ହେଲା। ନେକ୍ସଟ ଅମ୍ଳଜାନ ଦେଖ, ଏଠି କ'ଣ 2 ହେଇଗଲା। ଅକ୍ସିଜେନ୍ କେତେ ହେଲା? ଏଠି ଦୁଇଟା ହେଇଗଲା, ଇଏ 2, ଇଏ 4, 6ଟା ହେଇଗଲା ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ କେତେ ଅଛି? 4 1 5, 5ଟା ଅଛି, ତାକୁ 6 କରିବାକୁ ପଡ଼ିବ। ତ କ'ଣ କରିବା? ୟାକୁ ଆମେ ଦୁଇରେ ଗୁଣନ କରିଦେବା, ହେଲା। ଅମ୍ଳଜାନ 6ଟା ହେଇଗଲା ବର୍ତ୍ତମାନ। ଦେଖ, ଏଠି 4 ଇଏ 2, 6 ହେଲା ନା। ତାପରେ ଦେଖ ଉଜାନ, ଉଜାନ ଏପଟେ କେତେ? ଦୁଇଟା, ପୁଣି 2H, ଚାରିଟା, ଠିକ୍ ଅଛି। ଏଠି ମଧ୍ୟ ଉଜାନ କେତେ? 2 ଗୁଣନ 2 4, ହେଲା। ସବୁ କିଛି ସମାନ ହେଇଛି ବର୍ତ୍ତମାନ, ବୁଝିପାରୁଛ? ତ ଇଏ ହେଲା କ'ଣ ଆମର ସମତୁଲ। ତ ଦେଖିବ କିଏ ଆମର ଅସମତୁଲ ଅଛି, ସେ ଭିତରେ କାହାର ପରିମାଣ ଅଧିକ ଅଛି, ପ୍ରଥମେ ତାକୁ ସମାନ କରି କରି ଆଣିବ, ହେଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଉଛି ମୁଁ, ଦେଖ, HNO3, HNO3 plus CaOHର whole twice, CaOHର whole twice. ଇଏ ଆମର କ'ଣ ହେଇଯିବ? ଫର୍ମେସନ୍ କରିବ CaNO3ର ହୋଲ୍ ଟ୍ୱାଇସ୍ ପ୍ଲସ୍ କ'ଣ ହେଉଛି ନା H2 ହେଉଛି। ଏଠି ଦେଖ, କ୍ଲିୟରଲି ଜାଣିପାରୁଥିବ କି NO3 ଏଠି ଦୁଇଟା ଅଛି, ଏଠି NO3 ଗୋଟେ ଅଛି। ତ ଆମେ ପ୍ରଥମେ କ'ଣ କରିବା? ୟାକୁ ଦୁଇରେ ଗୁଣନ କରିଦିଅ। ଦେଖ, ବର୍ତ୍ତମାନ ଏଠି 2 N O କେତେଟା? ଛଅଟା। ଏଠି ମଧ୍ୟ ଦେଖ, ଏନ୍ ଦୁଇଟା ଅଛି, ଓ ମଧ୍ୟ ଛଅଟା ଅଛି, ହେଇଗଲା। ଆଉ କ'ଣ ଦେଖ ଏବେ ଉଦଜାନ, ଏଠି ଦୁଇଟା ଉଦଜାନ ପ୍ଲସ୍ ଇଏ ଦୁଇ, ଚାରିଟା ଉଦଜାନ ଅଛି। ଏଠି କିନ୍ତୁ ଉଦଜାନ କେତେଟା? ଦୁଇଟା ଅଛି। ତ କ'ଣ କରିବ? ୟାକୁ ଦୁଇରେ ଗୁଣନ କରିଦେବ, ହେଲା। ଉଦଜାନ ଦୁଇଟା ହେଇଗଲା। ଅମ୍ଳଜାନ ଦେଖ, ଦୁଇ ଏକେ ଦୁଇ, ଇଏ ପୁଣି ଛଅ, ଛଅ ଦୁଇ ଆଠଟା ଅମ୍ଳଜାନ ଅଛି। ଏଠି ଦୁଇ ଏକେ ଦୁଇ, ଇଏ ପୁଣି ଦୁଇ ତିରି ଛଅ ହେଇଗଲା, ସମାନ ହେଇଗଲା ନା? ଏବେ ବାକି ସବୁ ସମାନ ହେଇଛି। ଆଉ କ'ଣ ବାକି ଅଛି? ହେବ ସିଏ ଗୋଟେ, ସିଏ ଗୋଟେ, ସବୁ ଠିକ୍ ଅଛି। ତ ବୁଝିଲେ ସମସ୍ତେ କିପରି ରାସାୟନିକ ସମୀକରଣ ସମତୁଲ କରାଯାଏ? ଚେକ୍ କରିବ, ଯଦି ଗୋଟେ ବଡ଼ ହେଲା ଆଉ ସାଇଡ଼୍ ଗୁଣ ଦେବ, ଏମିତି କରି କରି କରିବ, ହେଲା। ତ ୟାକୁ ବର୍ତ୍ତମାନ ଆମେ ଲିଭେଇବା, ଆଗକୁ ବଢ଼ିବା। ଏବେ ବୁଝିଲେ ସମସ୍ତେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମତୁଲ ସମୀକରଣ କ'ଣ, ତାର ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ, ଆଉ କିପରି ସମତୁଲ କରାଯାଏ, ସବୁକିଛି ବୁଝିପାରିଥିବ। ଏବେ ଦେଖିବା କ'ଣ କିଛି ସର୍ତ୍ତ ହେଲା ନା ରାସାୟନିକ ସମୀକରଣ ପାଇଁ। ରାସାୟନିକ ସମୀକରଣ ପାଇଁ ସର୍ତ୍ତ ହେଲା କ'ଣ? ସର୍ତ୍ତ ମାନେ କ'ଣ କ'ଣ ସବୁ ସର୍ତ୍ତ ଗୁଡ଼ିକ ଦରକାର ଗୋଟେ ରାସାୟନିକ ସମୀକରଣ ପାଇଁ? କ'ଣ ଦରକାର ଦେଖ ନା, ଫାର୍ଷ୍ଟ ଆମେ କ'ଣ ଲେଖିବା? ଯଦି ତାପ ଦରକାର ହେଉଛି, ହେଲା, ତାପକୁ କ'ଣ ଆମେ ଏ ଚିହ୍ନ ଦେଉଛେ, ହେଲା। ତାପକୁ ଏମିତି ଚିହ୍ନ ଦେଉଛନ୍ତି କ'ଣ ନା, ଏକ୍ଜାମ୍ପଲ୍ ଦେଖ, ବୁଝାଉଛି ମୁଁ। ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ମୁଁ ଲେଖୁଛି କ'ଣ, CaCO3, calcium carbonate, ସିଏ କ'ଣ ହେଉଛି ପିଲାମାନେ? ସିଏ ଭାଙ୍ଗିକି ସିଏ ହେଇଯିବ ଆମର CaO, calcium oxide ହେଇଯିବ, ପ୍ଲସ୍ CO2, ହେଲା। କ୍ୟାଲସିୟମ୍ ଅକ୍ସାଇଡ଼୍ ପ୍ଲସ୍ CO2 ଏମିତି ହେବ। ତ ଖାଲି ସେମିତି ସେ ଭାଙ୍ଗିଯିବନି, ତାକୁ ଆମେ ଯଦି ତାପ ଶକ୍ତି ଦେବା ତାହେଲେ ଯାଇକି ସିଏ ଦୁଇ ଭାଗ ହେବ, ନହେଲେ ହେବନି। ତାମାନେ କ'ଣ ଏଠି ତାପ ଶକ୍ତି ଦରକାର ପଡ଼ୁଛି। ତେଣୁ ଗୋଟେ ରାସାୟନିକ ସମୀକରଣକୁ ଆମେ ଆଉ ଟିକେ ଇନଫର୍ମେଟିଭ୍ କରିପାରିବା, ତାକୁ ଆଉ ଟିକେ ସଜେଇ ଲେଖିବା, ଯେଉଁଥିରେ ଆମକୁ ସୂଚନା ମିଳିପାରିବ। ସେଥିପାଇଁ ଆମେ ସେଠି କ'ଣ କରିବା? ସବୁ ସର୍ତ୍ତ ଗୁଡ଼ିକ ଦେବା। ତ ଏଠି ସର୍ତ୍ତ କ'ଣ ଅଛି, କ'ଣ କଣ୍ଡିସନ୍ ଅଛି ନା, ତା ପାଇଁ କଣ୍ଡିସନ୍ ହେଉଛି ଏଠି ତାପ ଶକ୍ତି ଦେବାକୁ ପଡ଼ିବ, ହେଲା। ତେଣୁ ଯଦି ଏ ଟାଇପ୍ର ଡେଲ୍ଟା ସିମ୍ବଲ୍ ଅଛି ତ ଭାବିଦେବ ସେଠି ତାପ ଶକ୍ତି ଦରକାର ପଡ଼ୁଛି, ହେଲା। CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍ରେ ଆମେ ଯଦି ତାପ ଶକ୍ତି ଦେବା ତାହେଲେ ସେ କ'ଣ ହେଉଛି? କ୍ୟାଲସିୟମ୍ ଅକ୍ସାଇଡ଼୍ ହେଉଛି ଏବଂ କାର୍ବନ ଡାଇଅକ୍ସାଇଡ଼୍ ହେଉଛି। ତାପରେ କ'ଣ ଦରକାର ପଡ଼ୁଛି ଆମେ? ଆଲୋକ, ହେଲା। ଆଲୋକ ମଧ୍ୟ ଦରକାର ପଡ଼ୁଛି ବେଳେବେଳେ। ଆଲୋକ କେତେବେଳେ ଦରକାର ପଡ଼ୁଛି ଦେଖ ନା, ମୁଁ ଲେଖିବି AgBr, ହେଲା। AgBr, ତାକୁ ଆମେ ଯଦି ସନଲାଇଟ୍ ଦେବା, ସୂର୍ଯ୍ୟାଲୋକ ଲେଖିବ, ହେଲା। ଓଡ଼ିଆ ଲେଖିବ ସୂର୍ଯ୍ୟାଲୋକ, ମୁଁ ଜଷ୍ଟ ସର୍ଟକଟ୍ରେ SL ଲେଖିଦେଲି। ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଏ କ'ଣ ହେଇଯିବ ନା Ag ହେଇଯିବ ପ୍ଲସ୍ Br2 ହେଇଯିବ, ହେଲା। ଆଲୋକ ଦରକାର ପଡ଼ୁଛି ବେଳେବେଳେ, ହେଲା। ଆଉ କ'ଣ ଦରକାର ପଡ଼ୁଛି ଆମର? ତାପରେ ବୁଝିଲ। ଆଉ କ'ଣ ଆମେ ଲେଖୁଛନ୍ତି ସେଠି ନା, ତାର ସବୁ ଭୌତିକ ଅବସ୍ଥା ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଭୌତିକ ଅବସ୍ଥା। ଭୌତିକ ଅବସ୍ଥା ମାନେ କ'ଣ? ସେ କେଉଁ ଅବସ୍ଥାରେ ଅଛି, ସେ ସଲିଡ୍ ନା ଲିକ୍ୱିଡ଼ ନା ଗ୍ୟାସ୍? ଦେଖ, H2 plus O2, ଇଏ କ'ଣ ଅଛି ଆମର? ଉଦଜାନଟା କେଉଁ ଗ୍ୟାସ୍, ମାନେ କେଉଁ ଅବସ୍ଥାରେ ସେ ଗ୍ୟାସ୍ଟା ନା ସେ ଗୋଟେ, ତେଣୁ ଜି ଲେଖୁଛନ୍ତି। ଅକ୍ସିଜେନ୍ଟା କ'ଣ ଗୋଟେ ଆମର? ଅକ୍ସିଜେନ୍ କ'ଣ ଅଟେ? ଗ୍ୟାସ୍। ମିଶିଲେ କ'ଣ ଅଛି? ୱାଟର୍ ହେଉଛି, H2O। ତ ଏଇଟା କ'ଣ? ଏଇଟା ଲିକ୍ୱିଡ଼। ଏମିତି ହେଲା। ଭୌତିକ ଅବସ୍ଥା ମଧ୍ୟ ସେଠି ସୂଚାଇ ଦିଆଯାଉଛି। ମାନେ ଇଏ କ'ଣ ହେଲା ଆମର? ଗ୍ୟାସ୍ ହେଲା। ଇଏ ଗ୍ୟାସ୍ ମିଶିଲେ କ'ଣ ଲିକ୍ୱିଡ଼ ହେଇଗଲା ଗୋଟେ। କିମ୍ବା ତୁମେ କ'ଣ ନେବ? କାର୍ବନ ନେବ, ତାକୁ ଅକ୍ସିଜେନ୍ ମିଶାଇବ ତ କ'ଣ ହେବ? CO2 ହେଇଯିବ। ଏଠି କାର୍ବନଟା କ'ଣ ଥିବ ଆମର? ସଲିଡ଼ ଥିବ, ମାନେ କଠିନ ଥିବ। ଏଠି ଇଏ ଗ୍ୟାସ୍ ଅବସ୍ଥାରେ ଥିବ, ଏଠି ଇଏ ମଧ୍ୟ ଗ୍ୟାସ୍ ଆକାର ହେଇଗଲା, ହେଲା। ତ ଏସବୁ ହେଉଛି କ'ଣ ଗୋଟିଏ ଗୋଟିଏ ନା ଭୌତିକ ଅବସ୍ଥା। ତ ବୁଝିଲ, ବେଳେବେଳେ ତାପ ଶକ୍ତି ଦରକାର ପଡ଼ୁଛି, ବେଳେବେଳେ ଆଲୋକ ଦରକାର ପଡ଼ୁଛି, ତା ସହିତ କ'ଣ ଦରକାର ପଡ଼ୁଛି ନା ଏଇଟା ମଧ୍ୟ ଲେଖା ହେଉଛି ସମୀକରଣ ଜାଗାରେ, ହେଲା। ମାନେ କ'ଣ, ଯାହାଦ୍ୱାରା କି ଆମକୁ ସମୀକରଣ ଦେଖୁ ଦେଖୁ କିଛି ଆଇଡ଼ିଆ ମିଳିଯିବ ଯେ ହଁ, ଏଇଟା ଏମିତି ଅବସ୍ଥାରେ ଅଛି, ଆକୁ ତାପ ଦରକାର ପଡ଼ୁଛି କି ଆଲୋକ ଦରକାର ପଡ଼ୁଛି, ସବୁ ଜଣାପଡ଼ିଯିବ। ଆଉ ଗୋଟେ ଅଛି ବାୟୁମଣ୍ଡଳ ଚାପ, ଯେଉଁଟାକି ATM ବୋଲି କୁହାଯାଏ, ହେଲା। ଆଟମୋସ୍ଫେରିକ୍ ପ୍ରେସର, ହେଲା, ଏମିତି କୁହାଯାଉଛି। ସେଇଟା ମଧ୍ୟ ବେଳେବେଳେ ଗୋଟେ ଗୋଟେ ସମୀକରଣରେ ବା ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଦରକାର ପଡ଼ୁଛି, ହେଲା। ବୁଝିଲେ ସମସ୍ତେ? ଆଉ କ'ଣ ଦେଖ ଅଛି? ଏ ତିନିଟା ବି ନାହିଁ, ଆହୁରି ବହୁତ କିଛି ଅଛି। କ'ଣ ଦେଖ, ହଁ, ଏଇଟାକୁ ଦେଖ। କ'ଣ ନା ଗ୍ୟାସ୍ ନିର୍ଗମନ ହେଉଛି ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ। ତ ଗ୍ୟାସ୍ ନିର୍ଗମନ ପାଇଁ କ'ଣ ଦିଆହେବ? ତା ପାଇଁ ଏମିତି ଦିଆହେବ। ଦେଖ, ଏ ତୀର ଚିହ୍ନ ଉପରୁ ଅଛି, ତାମାନେ ଜାଣିଦେବ। ଦେଖ, ଇଏ ଆମର କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ କଠିନ, ତାକୁ ଆମେ ଗରମ କରିବା, କ୍ୟାଲସିୟମ୍ ଅକ୍ସାଇଡ଼୍ ହେଇଯିବ, CO2 gas ହେଇଯିବ, କାର୍ବନ ଡାଇଅକ୍ସାଇଡ଼୍ କ'ଣ ହେବ? ଉପରକୁ ଉଠି ପଳେଇବ। ତେଣୁ ଯିଏ ଗ୍ୟାସ୍ ଆକାର ଉପରକୁ ଉଠି ପଡ଼ିଲା, ତାକୁ ଆମେ କ'ଣ ଦେବା? ଅପସାଇଡ଼୍ ଏରୋ ଦେଇଦେବା, ହେଲା। ଆଉ କ'ଣ ବେଳେବେଳେ ନା ଅବକ୍ଷେପ ସୃଷ୍ଟି ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟାରେ। ମାନେ କ'ଣ ଦେଖ, ତୁମେ ଦୁଇଟା କେମିକାଲକୁ ପରସ୍ପର ମିଶାଇବ, ମିଶାଇଲା ପରେ କ'ଣ ହେବ? ସେମାନେ ମିଶିବେ, ଗୋଟେ ଦ୍ରବଣ ହେବ, ତା ସହିତ ଆଉ କିଛି ପଦାର୍ଥ ପରସ୍ପର ଭିତରେ ପ୍ରତିକ୍ରିୟା କରିକି ତଳେ ବସିଯିବ, ମାନେ ସେ କଠିନ ହେଇଯିବ ଏବଂ ତଳେ ବସିଯିବ। ତାର ଏକ୍ଜାମ୍ପଲ୍ ହେଉଛି, ଦେଖ ମୁଁ ଲେଖିଛି ଏଠି, ତାର ଏକ୍ଜାମ୍ପଲ୍ ହେଉଛି Na2SO4।
ଯେତେବେଳେ ଆମେ କ'ଣ କରିବା ନା Na2SO4କୁ କାହା ସହ ମିଶାଇବା? CaOHର ହୋଲ୍ ଟୁ ସହ ମିଶାଇବା, ହେଲା। Na2SO4 BaCl2 ସହିତ, BaCl2 ଏଇଥିରେ ମିଶିଲେ କ'ଣ ହେଇଯିବ ଆମର ନା BaSO4 ହେଇଯିବ, BaSO4 plus NaCl ହେଇଯିବ, ହେଲା, NaCl। ତ ଏଠି କ'ଣ ଦେଖ ନା, ଇଏ ଗୋଟେ ଆକ୍ୱା ସଲ୍ୟୁସନ୍। ଆକ୍ୱା ସଲ୍ୟୁସନ୍ ମାନେ ଯେଉଁ ଦ୍ରବଣ ହେଲା ନା, ଆକୁ ଆମେ AQ ଲେଖିବା। ଆ ପାଇଁ ଭୌତିକ ଅବସ୍ଥା ହେଉଛି AQ। ଇଏ ମଧ୍ୟ ଗୋଟେ AQ, aqua solution ହେଲା AQ। ତ ଏଇଥିରେ ଯେତେବେଳେ ପରସ୍ପର ପ୍ରତିକ୍ରିୟା କରିବେ ନା, NaCl ସହ ମିଶିକି ସିଏ ଗୋଟେ NaCl ହେଇଗଲା, ହେଲା, ଗୋଟେ ଲିକ୍ୱିଡ଼ ଫର୍ମେସନ୍ ହେଲା ସିଏ, ବା ତାକୁ ଆକ୍ୱା କହିପାରିବ। ଆଉ ଯେଉଁ BaSO4 ନାହିଁ କି, ଇଏ କ'ଣ ପିଲାମାନେ ଦେଖ, ଏଠି BA ମାନେ ବେରିୟମ୍, ଏଠି SO4 sulphate, ଏଇଥିରେ ମିଶିକି କ'ଣ ହେଇଯିବ? ଗୋଟେ ବେରିୟମ୍ ସଲଫେଟ୍ ସୃଷ୍ଟି ହେଇଯିବ। ତ ସେଠି ଇଏ ଦ୍ରବଣ, ଇଏ ଦ୍ରବଣ ଦୁଇ ଯାକ ଆମେ ଢାଳିବା, ଢାଳିଲା ପରେ ଗୋଟେ ନୂଆ ଦ୍ରବଣ ସୃଷ୍ଟି ହେବ ସେ ପାତ୍ରରେ, ହେଲା, ଗୋଟେ ନୂଆ ଦ୍ରବଣ ସୃଷ୍ଟି ହେବ। ଆଉ ସେଠି କ'ଣ ହେବ? ଯେଉଁ ଦ୍ରବଣ ନାହିଁ କି, ସିଏ ଯିବ NaCl। ତାହେଲେ BaSO4 କ'ଣ ହେଲା ନା, ସିଏ କ'ଣ ହେବ? ମିଶିଯିବ। ଯେଉଁ ବେରିୟମ୍ ଆଉ ସଲଫେଟ୍ ମିଶିଲା ପରେ ସିଏ ଆଉ ତରଳ ହେଇକି ରହିବନି, ସିଏ କଠିନ ହେଇଯିବ ଏବଂ ଧୀରେ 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 ବସିକି ପୁରା ଗୋଟେ କ'ଣ ଯାଇକି ବସିଯିବ, ହେଲା, ଗୋଟେ କ'ଣ ସେ ବସିଯିବ, ଯେଉଁଟା ଆମେ କହିବା ଅବକ୍ଷେପ ସୃଷ୍ଟି ହେଉଛି ବୋଲି। ତ ଯଦି ଗ୍ୟାସ୍ ହେଉଛି, ତାକୁ ଆମେ କ'ଣ ଅପସାଇଡ଼୍ ଏରୋ ଦେବା। ଯଦି ଅବକ୍ଷେପ ସୃଷ୍ଟି ହେଉଛି, ଆମେ ଏମିତି ଏରୋ ଦେଇପାରିବା କିମ୍ବା ଏ ସାଇଡ଼୍ରେ ମଧ୍ୟ ଆମେ ଏମିତି ଏରୋ ଦେଇପାରିବା, ବୁଝିଲ? ତ ଏସବୁ କ'ଣ ଗୋଟେ ଗୋଟେ ସର୍ତ୍ତ, ମାନେ ରାସାୟନିକ ସମୀକରଣରେ ଆମେ ଏଗୁଡ଼ିକ ସବୁ ଲେଖୁଛନ୍ତି, ଯାହାଦ୍ୱାରା ଆମକୁ ଆଉ ଟିକେ ଅଧିକ ଇଜିଲି ବୁଝା ପଡ଼ିଯିବ। ତାକୁ ଦେଖୁ ଦେଖୁ ଆମେ ଜାଣିଦେବା ଯେ ହଁ, ଏଇଟା ଏ ଅବସ୍ଥାରେ ଅଛି, କିମ୍ବା ସେଥିରେ ଗୋଟେ ଗ୍ୟାସ୍ ଯାଉଛି, କିମ୍ବା ସେଥିରେ ତାପ ସବୁ ଦରକାର ପଡ଼ୁଛି, ଆଲୋକ ସବୁ ଦରକାର ପଡ଼ୁଛି, କିମ୍ବା ଆଉ କ'ଣ ଦେଖିପାରିବା କି କିଛି ଅବକ୍ଷେପ ସୃଷ୍ଟି ହେଉଛି କି ନାହିଁ, ଏସବୁ କିଛି ଆମେ ଜାଣିପାରିବା। ଠିକ୍ ଅଛି? ତ ଏବେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କଲେ ଦେଖ। ଫାର୍ଷ୍ଟ ଆମେ ଦେଖିଲେ ଭୌତିକ ପ୍ରତିକ୍ରିୟା ଏବଂ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତାପରେ ଆଲୋଚନା କଲେ ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା ସରୁ ସରୁ ଆମେ ଦେଖିଲେ ରାସାୟନିକ ପ୍ରତିକ୍ରିୟାରେ ସବୁ କ'ଣ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ହେଉଛି, ଯେମିତି ରଙ୍ଗ ପରିବର୍ତ୍ତନ ହେଉଛି, ଗ୍ୟାସ୍ ନିର୍ଗମନ ହେଉଛି, ତାପ ଶକ୍ତି ବାହାରୁଛି, ହେଲା, ଅଧିକ ଉଜ୍ଜଳ ଆଲୋକ ମଧ୍ୟ ହେଉଛି, ଆଉ କ'ଣ କ'ଣ ନୂଆ ନୂଆ ପଦାର୍ଥ ସୃଷ୍ଟି ହେଉଛି, ସେସବୁ ହେଉଛି। ତାପରେ ଆମେ ଆଲୋଚନା କଲେ ରାସାୟନିକ ସମୀକରଣ, ହେଲା। ରାସାୟନିକ ସମୀକରଣ କ'ଣ? ଗୋଟେ ରାସାୟନିକ ପ୍ରତିକ୍ରିୟା ତୁମେ ଛୋଟ କରି ଲେଖିଦେବ, ସେ ହେଉଛି ରାସାୟନିକ ସମୀକରଣ। କେମିତି ଲେଖିପାରିବ? ଦୁଇ ପ୍ରକାରରେ। ଶବ୍ଦ ଲେଖିପାରିବ, ଶବ୍ଦ ଆକାରରେ ଓଡ଼ିଆରେ ପୁରା ଲେଖିପାରିବ, କିମ୍ବା ସଂକେତ ବ୍ୟବହାର କରି ମଧ୍ୟ ଲେଖିପାରିବ, ହେଲା। ତ ରାସାୟନିକ ସମୀକରଣ ସରିଲା। ତାର ମୁଁ କହିଲି ଗୋଟେ ପାର୍ଶ୍ୱ, ଯେଉଁ ବାମ ପାର୍ଶ୍ୱ ଯିଏ ରହିଲା ସେ ହେଉଛି ପ୍ରତିକାରକ, ଯେ ଡାହାଣ ପାର୍ଶ୍ୱ ରହିଲା ସେ ହେଉଛି ଉତ୍ପାଦ, ହେଲା। ଆଉ ମଝିରେ କ'ଣ ନେବ? ଗୋଟେ ତୀର ଚିହ୍ନ ରହିବ। ତାପରେ ଆମେ କ'ଣ ପଢ଼ିଲେ? କିପରି ରାସାୟନିକ ସମୀକରଣକୁ ସମତୁଲ କରାଯାଏ, ମାନେ ସମତୁଲ ରାସାୟନିକ ସମୀକରଣ କ'ଣ। ତାପରେ ଦେଖିଲେ କିପରି ଯଦି ଗୋଟେ ରାସାୟନିକ ସମୀକରଣ ଅସମତୁଲ ଥିବ ତାକୁ ସମତୁଲ କରିବା। ତାପରେ ଦେଖିଲେ କିଛି ସର୍ତ୍ତ ଗୁଡ଼ିକ, ମାନେ କ'ଣ କ'ଣ ଦରକାର, ତାର ଭୌତିକ ଅବସ୍ଥା ଲେଖା ହେଉଛି। ଯଦି ତାପ ଦରକାର ପଡ଼ୁଛି, ଆମେ ଡେଲ୍ଟା ସିମ୍ବଲ ଦେଉଛନ୍ତି। ସେ ଯଦି ଗ୍ୟାସ୍ ନିର୍ଗମନ ହେଉଛି, ତାକୁ ଅପସାଇଡ଼୍ ଏରୋ ଦେଉଛନ୍ତି। ଅବକ୍ଷେପ ସୃଷ୍ଟି ହେଲେ ଡାଉନ୍ ଏରୋ ଦେଉଛନ୍ତି। ଏମିତି ସବୁ କରୁଛନ୍ତି। ସବୁ କ୍ଲିୟର ପୁରା? ଏବେ ଦେଖିବା କ'ଣ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ମାନେ ଆର ସବୁ ଟାଇପ୍ ଯାହା କ'ଣ ଅଛି, ରାସାୟନିକ ପ୍ରତିକ୍ରିୟାର କ'ଣ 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 ସବୁ ପ୍ରକାରଭେଦ ଗୁଡ଼ିକ, ହେଲା। ତ ଦେଖ, ତାର ଚାରିଟା ପ୍ରକାର ମୁଁ ଲେଖିଦେଉଛି ପ୍ରଥମେ। ଏକ କ'ଣ? ସଂଶ୍ଳେଷଣ, ହେଲା। ଏକ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇ ନମ୍ବର ହେଉଛି କ'ଣ? ବିଘଟନ, ହେଲା, ଦୁଇ ନମ୍ବର ବିଘଟନ ପ୍ରତିକ୍ରିୟା। ତିନି ନମ୍ବର ହେଉଛି ବିସ୍ଥାପନ। ତିନି ନମ୍ବର କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଚାରି ନମ୍ବର ହେଉଛି ଦ୍ୱୈତ ବିସ୍ଥାପନ। ଚାରି ନମ୍ବର କ'ଣ? ଦ୍ୱୈତ ବିସ୍ଥାପନ, ହେଲା। ବୁଝିଲ ସମସ୍ତେ କ'ଣ କହିଲି ମୁଁ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏପରି ଭାବରେ ଯେକୌଣସି ମାନେ ରାସାୟନିକ ପ୍ରତିକ୍ରିୟାକୁ ଚାରି ଭାଗ କରାଯାଇଛି। କ'ଣ କ'ଣ ଚାରିଟା ବୁଝିଲ? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଏଇ ଦୁଇଟା ପାଖାପାଖି ସମାନ, ଏଇ ଦୁଇଟା ମଧ୍ୟ ସମାନ। ପୁରା ଇଜିରେ ବୁଝୁଛି। ଦେଖ, ସଂଶ୍ଳେଷଣରେ କ'ଣ ହେବ? ସଂଶ୍ଳେଷଣରେ କ'ଣ ହେବ ନା, ଇଏ ଗୋଟେ ପଦାର୍ଥ, ଇଏ ଗୋଟେ ପଦାର୍ଥ ମିଶିଯିବେ ପରସ୍ପର ଭିତରେ। ମିଶିଲେ କ'ଣ ହେବ? ଆଉ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବ, ହେଲା। ଭାବନି ଯେ ମାର୍କର ଦ୍ୱାରା ମିଶିଲେ ତ ଡଷ୍ଟ ହେଇଛନ୍ତି କେବେ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ଗୋଟେ ପଦାର୍ଥ, କିଏ ଇଏ ଗୋଟେ ପଦାର୍ଥ, ଇଏ ଗୋଟେ ପଦାର୍ଥ ମିଶିଯିବେ, ମିଶିକିରି ଗୋଟେ ପଦାର୍ଥ ହେଇଯିବେ। ସିଏ ହେଉଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା ନା? ତାମାନେ କ'ଣ, ମୁଁ ଇଜିଲି ବୁଝାଉଛି। ଦେଖ, ମୁଁ ଗୋଟେ ପଦାର୍ଥ ନେଲି ଏ, ଆଉ ଗୋଟେ ପଦାର୍ଥ ନେଲି ବି, ସେମାନେ ପରସ୍ପର ପ୍ରତିକ୍ରିୟା କରିବେ, ଗୋଟିଏ ମାତ୍ର ପଦାର୍ଥ ସୃଷ୍ଟି ହେବ ମିଶିଲା ପରେ, ହେଲା। ସେ ମନେ କ'ଣ ସି ହେଇଗଲା। ତ ୟାକୁ ଆମେ କ'ଣ କହିବା? ଏଇଟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତା ଅର୍ଥ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଦୁଇରୁ ଅଧିକ ପଦାର୍ଥ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ଉତ୍ପାଦ ସବୁଦିନ ଗୋଟେ ହେବ, ପ୍ରତିକାରକ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ସାତଟା ହଉ, ଚାଲିଲା, ଯେତେ ମିଶୁছে ମିଶ, କିନ୍ତୁ ଉତ୍ପାଦ ସବୁଦିନ ଗୋଟେ ହେବ। ସିଏ ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିଅର? ବୁଝିଲେ ସମସ୍ତେ? ଏକ୍ଜାମ୍ପଲ୍ କ'ଣ ହେବ? ଆର ଏକ୍ଜାମ୍ପଲ୍ କ'ଣ ହେଇପାରିବ ସଂଶ୍ଳେଷଣରେ? ନା ଉଦଜାନ ଅକ୍ସିଜେନ୍ ସହ ମିଶିଲା, ସବୁଠୁ ଇଜି ଏକ୍ଜାମ୍ପଲ୍ ଏଇଟା।
ମିଶିଲେ କ'ଣ ହେଲା? ୱାଟର ହେଇଗଲା। ହେଲା, ଦୁଇଟା ପ୍ରତିକାରକ, ଉତ୍ପାଦ କେତେ? ଗୋଟେ। କିମ୍ବା ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଟୁରେ ମୁଁ କ'ଣ ଲେଖିପାରିବି ନା, ଯେତେବେଳେ CaCO3, sorry, CaO, calcium oxide, ତାକୁ ତୁମେ ୱାଟର ସହ ମିଶାଇବ, ହେଲା ନା, ମାନେ କଲି ଚୂନ ଜଳ ସହ ମିଶାଇଲେ ସିଏ କ'ଣ ହେଇଯିବ? ସମୃଦ୍ଧ ଚୂନ ହେଇଯିବ, CaOHର ହୋଲ୍ ଟ୍ୱାଇସ୍ ହେଇଯିବ। ହେଲା, ଇଏ ମଧ୍ୟ କ'ଣ? ଇଏ ହେଉଛି ମଧ୍ୟ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲେ ସମସ୍ତେ? ସଂଶ୍ଳେଷଣ କ'ଣ? ମାନେ ପ୍ରତିକାରକ ଦୁଇଟା କିମ୍ବା ଦୁଇଟା ଅଧିକ ହଉ, ମିଶିଲେ କ'ଣ ହେବ? ଗୋଟିଏ ହେବ, ଉତ୍ପାଦ ଗୋଟେ ହେଉଛି, ତାହେଲେ ସେ ହେଉଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଏବେ ବି ଦେଖ, ଦୁଇଟା ପ୍ରତିକାରକ ମିଶିଲା, ଗୋଟେ ଉତ୍ପାଦ ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇ ନମ୍ବର ହେଲା କ'ଣ? ବିଘଟନ ପ୍ରତିକ୍ରିୟା। ବିଘଟନରେ କ'ଣ ହେବ ନା, ଡଷ୍ଟରଟା ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, ଭାଙ୍ଗିକି କ'ଣ ହେଲା? ଏଇ ଦୁଇଟା ସୃଷ୍ଟି ହେଲା। ତ ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି? ମାନେ ଆମର ଯେଉଁ ଗୋଟିଏ ପ୍ରତିକାରକ ପାର୍ଶ୍ୱ ଗୋଟିଏ ଥିବ, କିନ୍ତୁ ଉତ୍ପାଦ କ'ଣ ହେବ? ଦୁଇଟା ହେଉ କିମ୍ବା ତିନିଟା ହେଉ କିମ୍ବା ଅଧିକ ହେଉ, ମାନେ ଗୋଟେ ପଦାର୍ଥ ଭାଙ୍ଗିବ, ବିଭିନ୍ନ ପ୍ରକାର ଉପାଦାନରେ ସେ ପରିଣତ ହେବ, ସେ ହେଉଛି ବିଘଟନ। କ'ଣ ଏକ୍ଜାମ୍ପଲ୍ ଦେଖ, ମନେକର ସିଏ କ'ଣ ଥିଲା? ସିଏ ହେଉଛି ଆମର ଏକ୍ସ ହେଲା, ସେ ଭାଙ୍ଗିକି କ'ଣ ହେବ? ୱାଇ ପ୍ଲସ୍ ଜେଡ଼୍ରେ ଫର୍ମେସନ୍ ହେଇଗଲା। ମାନେ ପ୍ରତିକାରକ ଗୋଟେ ଥିଲା, କିନ୍ତୁ ଉତ୍ପାଦ କ'ଣ ହେଲା ଆମର? ଦୁଇ ହେଉ କିମ୍ବା ଦୁଇରୁ ଅଧିକ ହେଉ, ମାନେ ବିଭିନ୍ନ ସେ ସରଳତର ଉପାଦାନରେ ପରିଣତ ହେଉଛି, ସେ ହେଉଛି କ'ଣ ଆମର? ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ହେଲା, ତ ସଂଶ୍ଳେଷଣଟା କ'ଣ ହେଉଥିଲା? ଦୁଇଟା ମିଶିକି ଗୋଟେ ହେଉଥିଲା, କିନ୍ତୁ ଏଠି କ'ଣ ହେବ? ଗୋଟେ ଭାଙ୍ଗିକିରି ଦୁଇଟା ହେବ କିମ୍ବା ଦୁଇଟାରୁ ଅଧିକ ହେବ, ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ହେଲା ନା? ତ କ'ଣ ଲେଖିବ ବିଘଟନରେ? କ'ଣ ଲେଖିବ? ସଂଜ୍ଞା କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଉତ୍ପାଦ, ସରି, ଗୋଟିଏ ମାତ୍ର ପ୍ରତିକାରକ ବା ଗୋଟିଏ ପଦାର୍ଥ ଭାଙ୍ଗି ବିଭିନ୍ନ ସରଳତର ଉପାଦାନରେ ପରିଣତ ହୁଏ, ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ କ'ଣ ହେବ ଦେଖ, ଏକ୍ଜାମ୍ପଲ୍ କ'ଣ ଦେଖ ନା, ଯଦି ମୁଁ ଏମିତି ଲେଖିବି, କ'ଣ ଲେଖିବି? AgCl ନେଲି, ହେଲା, ସିଲଭର କ୍ଲୋରାଇଡ଼୍। ତାକୁ ମୁଁ କ'ଣ କରିବି? ଯେତେବେଳେ ତାପ ଶକ୍ତି ଦେବି, ହେଲା, ଏକ୍ଜାମ୍ପଲ୍ ଏଇଟା, ତାକୁ ମୁଁ ତାପ ଶକ୍ତି ଦେବି, ତାକୁ ସୂର୍ଯ୍ୟାଲୋକ ହେଲା, ସେ ତାପରେ ନାହିଁ, ସେ ସୂର୍ଯ୍ୟାଲୋକରେ ପଡ଼ିବ, ହେଲା, ସନଲାଇଟ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ କ'ଣ ହେଇଯିବ? ଭାଙ୍ଗିଯିବ, ସିଲଭର ହେଇଯିବ ପ୍ଲସ୍ କ୍ଲୋରାଇଡ଼୍ ହେଇଯିବ, ହେଲା, Ag plus Cl2 ଏମିତି ହେଇଯିବ। ତା ଅର୍ଥ କ'ଣ ହେଉଛି? ଏଠି ଥିଲା ସିଲଭର କ୍ଲୋରାଇଡ଼୍, ଭାଙ୍ଗିକି କ'ଣ ହେଲା? ସିଲଭର ଏବଂ କ୍ଲୋରିନ୍ ଦୁଇଟା ଅଲଗା ଅଲଗା ଫର୍ମେସନ୍ ହେଇଗଲା, ନାଇଁ କି? ତ ଇଏ ହେଉଛି କ'ଣ? ବିଘଟନ ପ୍ରତିକ୍ରିୟା। ଆଉ କ'ଣ ବିଘଟନ ହେଇପାରିବ ନା, ଯେତେବେଳେ ତୁମେ କ'ଣ କରିବ? ଜଳର ବୈଦ୍ୟୁତିକ ବିଶ୍ଳେଷଣ କରିବ, ହେଲା, ଜଳର ବୈଦ୍ୟୁତିକ ବିଶ୍ଳେଷଣ କରିବ କଲେ କ'ଣ ହେବ? ତୁମେ ଜଳ ନେଇଛ H2O, ତାକୁ ଇଲେକ୍ଟ୍ରୋଲିସିସ୍ କରିବ, ତା କରେଣ୍ଟ ପାସ୍ କର ତା ଭିତରେ ଦୁଇଟା ରଡ଼, କ୍ୟାଥୋଡ଼ ଆନୋଡ଼, ସେଠି କ'ଣ ହେବ? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଫର୍ମେସନ୍ ହେବ। ହେଲା, ତ ଏଠି କ'ଣ ହେବ ନା H2 ହେବ ପ୍ଲସ୍ O2 ହେବ। ତ ଏଠି ମଧ୍ୟ କ'ଣ ଜଳ ଥିଲା, ତାକୁ ଭାଙ୍ଗିଲେ ଦୁଇ ଭାଗ ହେଲା। ତ ଇଏ ମଧ୍ୟ କ'ଣ ଗୋଟିଏ ବିଘଟନ ପ୍ରତିକ୍ରିୟା ହେଲା ନା? ଆଉ କ'ଣ ହେଇପାରିବ ଦେଖ, ଏଠି ଆମେ କ'ଣ ଲେଖିବା? ଇଲେକ୍ଟ୍ରୋଲିସିସ୍ ହେଲା। ଇଲେକ୍ଟ୍ରୋଲିସିସ୍ ମାନେ ବିଦ୍ୟୁତ, ଏଠି ବିଦ୍ୟୁତ ସଂସ୍ପର୍ଶରେ ସେ ହେଉଛି, ଖାଲି ଖାଲି ଯାଉନି, ଏଠି ବିଦ୍ୟୁତ ପ୍ରୟୋଗ କରିବାକୁ ପଡ଼ୁଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କ'ଣ ଲେଖିପାରିବି 3 ନମ୍ବରରେ? CaCO3 ହେଲା, କ୍ୟାଲସିୟମ୍ କାର୍ବୋନେଟ୍। ତାକୁ ତୁମେ ଯେତେବେଳେ ତାପ ଶକ୍ତି ଦେବ, ସିଏ କ'ଣ ହେଇଯିବ? ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ହେବ ନା CaO plus CO2, ଦୁଇ ଭାଗ ହେଇଗଲା, CaO plus CO2। ତ ଏଠି କ'ଣ ହେଉଛି? କ୍ୟାଲସିୟମ୍ କାର୍ବୋନେଟ୍ ଥିଲା, ତାକୁ ତୁମେ ଗରମ କଲ, ତାପ ଶକ୍ତି ଦେଲା ପରେ ସେ କ'ଣ ହେଇଗଲା ଆମର? କ୍ୟାଲସିୟମ୍ ଅକ୍ସାଇଡ଼୍ ହେଲା ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼୍ ହେଲା। ତ ଏଠି ମଧ୍ୟ କ'ଣ ଦେଖ, ପ୍ରତିକାରକ ଗୋଟେ, ଉତ୍ପାଦ ଦୁଇଟା ଅଲଗା ଅଲଗା ଭାଙ୍ଗିଗଲା ସିଏ। ତ ଏଠି ମଧ୍ୟ କ'ଣ ହେଉଛି? ଇଏ ମଧ୍ୟ ଗୋଟିଏ ଗୋଟିଏ ବିଘଟନ ପ୍ରତିକ୍ରିୟା। ତ ଦେଖ, ବିଘଟନ ପ୍ରତିକ୍ରିୟା ଦେଖୁଛ ନା, ସେ କେବେ ପିଲାମାନେ ଖାଲି ଖାଲି ସେ ବିଘଟିତ ହେଇଯିବନି। ଖାଲି ଖାଲି କିଏ ବିଘଟିତ ହେବ? କି ଚାହିଁବ କି ମୁଁ ଏମିତି ଅଛି ଠିଆ ହେଇକି ଅଟୋମେଟିକ୍ ମୁଁ ଚାହିଁକି ମୋ ମୁଣ୍ଡ ଅଲଗା ହେଇଯିବ, ହାତ ଅଲଗା, ଅଲଗା, ଏମିତି ଚାହିଁବ କି? ଏମିତି ହେବ କି? କି ଆଣିକି ମୋର ଖଣ୍ଡା ହଉ, ଚାକୁ ସବୁ କାଟିବ ପିସ୍ ପିସ୍ କରି, ତାହେଲେ ଅଲଗା ହେବ ନା ନର୍ମାଲ୍ ହେଇଯିବ? ନାହିଁ। ଠିକ୍ ସେମିତି ଏଠି କ'ଣ ହେବ? ଯେଉଁ ବିଘଟନ ପ୍ରତିକ୍ରିୟା ଦେଖୁଛ ନା, ଯାହା ବି ଥିବ ଆମର ପ୍ରତିକାରକ, ତାକୁ ସବୁଦିନେ ଏକ୍ସଟ୍ରା ଏନର୍ଜି ୟୁଜ୍ କରିବାକୁ ପଡ଼ୁଛି। କେମିତି ହେଇପାରିବ? ତୁମେ ବିଦ୍ୟୁତ ସେଠି ଖର୍ଚ୍ଚ କର କିମ୍ବା ଆଉ କ'ଣ କରିପାରିବ? ଆଲୋକ ହେଲା, ଏଠି ଯେମିତି ସୂର୍ଯ୍ୟାଲୋକ ପଡ଼ିଲା, ଭାଙ୍ଗି, ସୂର୍ଯ୍ୟାଲୋକ ପଡ଼ିଲା ପରେ ସେ ଭାଙ୍ଗିଲା, ଦୁଇ ଭାଗ ହେଲା। ଏଠି ସେମିତି କ'ଣ ହେଲା? ତାପ ଶକ୍ତି ପଡ଼ିଲା, ମାନେ କିଛି ଆମର ବାହ୍ୟ କାରକ ସେଠି ପ୍ରୟୋଗ କରିବାକୁ ପଡ଼ିବ, ନହେଲେ ସେ ଖାଲି ଖାଲି ଭାଙ୍ଗିବନି। ହେଲା ନା? ସଂଶ୍ଳେଷଣରେ କ'ଣ ବେଳେବେଳେ ହେଇପାରିବ, ବେଳେବେଳେ ନ ହେଇପାରିବ, କିନ୍ତୁ ସଂଶ୍ଳେଷଣ ସେମିତି କିଛି ନାହିଁ। କିନ୍ତୁ ବିଘଟନ ମାନଙ୍କ ସବୁଦିନେ ତାକୁ ଦରକାର ହେଲା, ବିନା ମାନେ ତାକୁ କିଛି ଗୋଟେ ବାହ୍ୟ କାରକ ନ ବାଜିଲେ ସେ କେବେ ଅଟୋମେଟିକ୍ ଭାଙ୍ଗିବନି। ବୁଝିଲେ ସମସ୍ତେ ସଂଶ୍ଳେଷଣ ଏବଂ ବିଘଟନ? ତାପରେ ଦେଖିବା ବିସ୍ଥାପନ। ବିସ୍ଥାପନରେ କ'ଣ ହେବ ନା, ଦେଖ ଲେଖୁଛି, ବିସ୍ଥାପନରେ କ'ଣ ହେବ ନା, ଏ ସି ମିଶିବ ବି ସି ସହିତ, ମିଶିଲେ କ'ଣ ହେଇଯିବ ନା ଏ ବି ହେଇଯିବ ପ୍ଲସ୍ ସି ହେଇଯିବ। ମାନେ କ'ଣ ଦେଖ, ଏଠି ଏଇଟା ବି ସହ ମିଶିଲା, ବିସିରୁ ସେ କ'ଣ କରୁଛି ନା ସି କୁ ଅଲଗା କରିଦେଲା, ହେଲା, ସି କୁ ଅଲଗା କରିଦେଲା। ଯେଉଁ ବିସିରେ ସି ମିଶିକି ଥିଲା ବି ସହିତ, ସିକୁ ସେ ଅଲଗା କରିଦେଲା, ପୁରା ବାହାର କରିଦେଲା, ଚାଲ ତୁ ତୋ ଜାଗାରେ ମୁଁ ରହିବି କହିକି ସିଏ କ'ଣ କଲା ନା ବି ସହ ମିଶିଗଲା। ତ ଠିକ୍ କ'ଣ ଦେଖ, ସି କ'ଣ ଅଟୋମେଟିକ୍ ବାହାରି ପକିବ କି? ଯେତେବେଳେ ଏ ଆଉ ବି ସହିତ ମିଶିଲା, ସି କ'ଣ ଖାଲି ଖାଲି ବାହାରିବ କି ନାହିଁ? ସିଟା ଏ ଅପେକ୍ଷା ଦୁର୍ବଳ ହେଇଥିବାରୁ ସିଏ ଅଲଗା ହେଲା ନା। ଯଦି ସିଏ ଅଧିକ ଷ୍ଟ୍ରଙ୍ଗ ଥାନ୍ତା, ପୁରା ବାହୁବଳି ଟାଇପ୍ର ଥାନ୍ତା, ତ ୟାକୁ ହଟେଇ ପାରିଥାନ୍ତା କି ନାହିଁ? କେତେ ମିଶିଲେ ବିଲକୁଲ ବି ପ୍ରତିକ୍ରିୟା ହେଇନଥାନ୍ତା, ସେ ତା ସହ ଅଟୋମେଟିକ୍ ଅଲଗା ହେଇଥାନ୍ତା। କିନ୍ତୁ ସିଟା ଏଠି କ'ଣ ହେଉଛି ନା ଦୁର୍ବଳ ହେଇଯାଉଛି ଅଧିକ, ହେଲା। ମାନେ ଇଏ କମ୍ ପ୍ରତିକ୍ରିୟାଶୀଳ, ଏତେ ପ୍ରତିକ୍ରିୟାଶୀଳ ନୁହଁ। ତେଣୁ ଏ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ ନିଶ୍ଚିତ ଭାବରେ। ଏ କ'ଣ କରିବ? ବି ସହ ମିଶିଯିବ, ସି ଅଲଗା କରିଦେବ। ତ ଇଏ ହେଉଛି କ'ଣ? ବିସ୍ଥାପନ। ତ ବିସ୍ଥାପନରେ କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ମୌଳିକ, ହେଲା କି, ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ। କୌଣସି ଏକ, ଦେଖ, ଇଏ ଗୋଟେ ମୌଳିକ, ଇଏ କ'ଣ କରୁଛି? ଇଏ ଯୌଗିକ ଅଛି, ମାନେ ଦୁଇଟା ମୌଳିକ ମିଶିଥିଲେ ସେ ଗୋଟେ ଯୌଗିକ, ଏକା ଅଛି ମାନେ ମୌଳିକ। ଏ ମୌଳିକ କ'ଣ କରୁଛି? ଏ ଯୌଗିକର ଏ ମୌଳିକକୁ ଅପସାରଣ କରୁଛି, ତାକୁ ବାହାର କରୁଛି, ସେଇଟାକୁ କାଢ଼ି ଫିଙ୍ଗି ଦେଉଛି ସେ। ଚାଲ ତୁ ହଟ, ତୋ ଜାଗାରେ ଯା। ବାହାର କଲା ନା ନାଇଁ? ସିକୁ ଅଲଗା କରିଦେଲା, ପୁରା ସିକୁ ଏକା କରିଦେଲା। ତ ତାକୁ ଆମେ କ'ଣ କହିବା? ସେ ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା, ହେଲା। ସେ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବୁଝିଲେ ସମସ୍ତେ? ବିସ୍ଥାପନ କ'ଣ ହେଲା? ଏ ଯେତେବେଳେ ବି ସହ ମିଶିଲା, ମିଶିଲା କ'ଣ ହେଲା? ଏ ବି ହେଇଗଲା ପ୍ଲସ୍ ସି ହେଇଗଲା, ହେଲା। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ଏକ୍ଜାମ୍ପଲ୍ କ'ଣ ଲେଖିପାରିବା ଆମେ? ବିସ୍ଥାପନର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଦେଖ, ଯେତେବେଳେ ମୁଁ ଲେଖିବି, ଦେଖ, ଏକ୍ଜାମ୍ପଲ୍ ଦେଖ। ଜେଡେନ୍ କ'ଣ କରିବ? CuSO4 ସହ ମିଶିବ, ହେଲା। ZnCuSO4 ସହ ମିଶିବ। ମିଶିଲେ କ'ଣ ହେବ? ଜିଙ୍କ ଆଉ କପର ଏମାନଙ୍କ ଭିତରେ ଅଧିକ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ। ଅଧିକ ପ୍ରତିକ୍ରିୟାଶୀଳ ଜିଙ୍କ, ଆଉ କପର କମ୍ ପ୍ରତିକ୍ରିୟାଶୀଳ। ତେଣୁ କପରକୁ ସେ ହଟେଇ ଦେବ। ହଟେଇକି ଜିଙ୍କ କ'ଣ କରିବ? ସଲଫେଟ୍ ସହ ମିଶିଯିବ, ହେଲା। ଜିଙ୍କ କ'ଣ କରିବ? ZnSO4 ହେଇଯିବ, ପ୍ଲସ୍ କପରଟା ଅଲଗା କରିଦେବ, ହେଲା, Cu। ବୁଝିଲ ନା ନାହିଁ? ତେଣୁ ପରୀକ୍ଷାରେ ପିଲାମାନେ ଏମିତି ମଧ୍ୟ ପ୍ରଶ୍ନ ଆସିବ କି ଏମିତି ଗୋଟେ ରାସାୟନିକ ସମୀକରଣ ଦେଇଦେବ, କହିଦେବ ଏଠି ଜିଙ୍କ ଏବଂ କପର ମଧ୍ୟରୁ କିଏ ଅଧିକ ପ୍ରତିକ୍ରିୟାଶୀଳ? ତ କ'ଣ ଲେଖିବ ଏଠି? ନିହାତି ଭାବରେ ଅଧିକ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ। ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବା ଯୋଗୁଁ ସିଏ କ'ଣ କଲା? କପରକୁ ହଟେଇ ଦେଲା, ନହେଲେ ଏଠି ପାରିଥାନ୍ତେ ନାହିଁ। ବୁଝୁଛ ନା ନାହିଁ? ତେଣୁ ଏଠି କ'ଣ ନା କପରଟା କମ୍ ପ୍ରତିକ୍ରିୟାଶୀଳ। ଏଠି ଗୋଟେ ଯୌଗିକ ଅଛି, ସେ ଯୌଗିକକୁ ଇଏ କ'ଣ ଯେତେବେଳେ ଜିଙ୍କ ତା ସହ ମିଶିଲା, ସେଠି ଯେଉଁ କପରକୁ ବାହାର କରିଦେଲା, କରିକି ଜିଙ୍କ ତା ଜାଗାରେ ନେଇଗଲା। ଦେଖ, ZnSO4 ହେଇଗଲା, ପ୍ଲସ୍ ସି ହେଇଗଲା। ଓକେ, ତ ଇଏ ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। କ୍ଲିୟର ସମସ୍ତେ? ବିସ୍ଥାପନ ପ୍ରତିକ୍ରିୟା ମାନେ କ'ଣ? କ'ଣ ଲେଖିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ଅପସାରଣ କରେ, ତାକୁ ଅପସାରଣ କରେ, ମନେ ରଖ, ଅପସାରଣ ବା ତାକୁ ବିସ୍ଥାପିତ କରେ, ଏମିତି ମାନେ ମନେ ରଖିପାରିବ, ତାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ ବୁଝିଲେ ସମସ୍ତେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରେ ବିସ୍ଥାପନର ନା ଏଫି ମାନେ ଆଇରନ୍ ଯେତେବେଳେ କାହା ସହ ମିଶିବ? CuSO4 ସହ ମିଶିବ ନା, ଇଏ ମଧ୍ୟ କ'ଣ ହେଇଯିବ? ଏଇ ଦୁଇଟା ଭିତରେ ବି କପର ଆଇରନ୍ ଭିତରେ ମଧ୍ୟ ଅଧିକ ପ୍ରତିକ୍ରିୟାଶୀଳ କପର, ସରି, ଆଇରନ୍। ତେଣୁ ଆଇରନ୍ କ'ଣ କରିବ? ତାକୁ ହଟାଇଦେବ। FeSO4 ହେଇଯିବ, FeSO4 ହେଇଯିବ, ପ୍ଲସ୍ Cu ହେଇଯିବ। ଏଠି ମଧ୍ୟ Cu ଅଲଗା ହେଇଯିବ, ହେଲା। ତ ଏଠି ମଧ୍ୟ କ'ଣ ହେଉଛି ନା ଆଇରନ୍ କ'ଣ କଲା? କପରକୁ ହଟାଇ ଦେଲା, ତା ଜାଗା ରହିଗଲା। ତେଣୁ ଇଏ ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ କ'ଣ? ତାର ଠିକ୍ ଉଲ୍ଟା। ଆମେ ଦେଖ, ଏଇ ଦୁଇଟା ଯେମିତି ପରସ୍ପର ସହ ସମ୍ପର୍କିତ ଦେଖିଲେ ଆମେ, ମାନେ ଏଇଟା କ'ଣ ଦୁଇଟା ମିଶିକି ଗୋଟେ ହେଉଛି, ଏଠି ଗୋଟେ ଭାଙ୍ଗି ଦୁଇଟା ହେଉଛି ବା ଦୁଇଟା ଅଧିକ ହେଇପାରିବ। ଏଠି କ'ଣ କେବଳ ଗୋଟେ ବିସ୍ଥାପନ ଆମେ କ'ଣ ଦେଖିଲେ? କେବଳ ଗୋଟେ କ'ଣ କରୁଛି ନା ଗୋଟେ ହଟିକି ତା ଜାଗାରେ ରହୁଛି। ଦ୍ୱୈତ ବିସ୍ଥାପନ କ'ଣ ହେବ ନା ଦୁଇ ଜାଗା, ହେଲା କି? ଯେଉଁ ପ୍ରତିକାରକ ଆସୁନଥିବେ କି, ସେମାନେ ପରସ୍ପରକୁ ହଟାହଟି ହେଇଯିବେ। କହିବେ, ତୁ ମୋର ହଟେଇଲେ ମୁଁ ବି ତୋର ହଟେଇ ଦେବି, ହେଲା। ଏ ପ୍ରକାରର ହେଲା। ସ୍କୁଲରେ ଝଗଡ଼ା କରିଥିବେ ଜାଣିଛ, ତମର ଜଣେ ଅନ୍ୟ କିଏ କ୍ଷତି କଲା, ତମେ ତାର କ୍ଷତି କରୁଛ, ଜଗେଇ ଥାଉଛ କେବେ ମୋତେ ଚାନ୍ସ ମିଳିବ ସେମିତି କରିବି ବୋଲି। ଏକ୍ଜାକ୍ଟଲି ସେମିତି ହେବ ଦ୍ୱୈତ ବିସ୍ଥାପନରେ, ହେଲା ନା? କ'ଣ ଦେଖ, ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା ଏ ବି ହେଲା, AB plus CD। ତାର ଜଷ୍ଟ ଏଇଟା ମୁଁ ଗୋଟେ ବୁଝାଉଛି ଫର୍ମାଟ୍ଟା, ହେଲା। ତ କ'ଣ ହେଇଯିବ? ସି ହେଇଯିବ, AC ହେଇଯିବ, ପ୍ଲସ୍ BD ହେଇଯିବ। ତ କ'ଣ ଦେଖ, ଯଦି ଏ ବି ଗୋଟେ ଯୌଗିକ, CD ଗୋଟେ ଯୌଗିକ, ଦୁଇଟା ଯୌଗିକ ପରସ୍ପର ସହ ପ୍ରତିକ୍ରିୟା କରିବେ, କଲେ କ'ଣ ସେମାନଙ୍କ ଭିତରେ ଆୟନ ବିନିମୟ ହେଇଯିବ। ତାମାନେ ଏ ଯେଉଁ ସି ନାହିଁ କି, ସିଏ ଏ ସହ ମିଶିଯିବ। ଏ ବିର ଦେଖ, ଏ ଅଲଗା ବି ଅଲଗା ହେଇଯିବ। ଏ ଯାଇ କାହା ସହ ମିଶିବ? ତାର ସି ସହ ମିଶିବ, ହେଲା ନା? ସେମିତି ବି ଯାଇ କାହା ସହ ମିଶିବ? ତାର ଡି ସହିତ ମିଶିବ। ଏମିତି ହେଇଯିବ। ମାନେ ଆର ଯେଉଁ ସିଟା ଏଠିକି ଆସିବ, ଆର ବିଟା ସେଠିକି ପଳେଇବ। ବୁଝୁଛ ନା ନାହିଁ? କ'ଣ କହିଲି? ଆର ଯେଉଁ ସି ନଥିବ କି, ସେଠିକି ପଳେଇ ଆସିବ, ବିଟା ଥିବ ସେଠିକି ପଳେଇବ। ତ କ'ଣ ହେବ? ଆୟନ ବିନିମୟ ହେବ। ବିନିମୟ, ବିନିମୟ, ମନେ ରଖ ୱାର୍ଡ଼ ଯା ମୁଁ ଯେଉଁଟା କହୁଛି। ସିଟା ଏ ପାଖକୁ ପଳେଇ ଆସିବ, ବିଟା ଡି ପାଖକୁ ପଳେଇବ। ତ କ'ଣ ହେଉଛି ଏଠି ନା ଆୟନର ବିନିମୟ ହେଉଛି, ହେଲା। ତ ଆକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ। ତ ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ହେଲା, ପଦାର୍ଥମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟେ, ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ କ'ଣ ଦେଖ, ଯେଉଁ ଆମେ ଫାଷ୍ଟ ବୁଝିଥିଲେ ଏକ୍ଜାମ୍ପଲ୍ଟା। ଏକ୍ଜାମ୍ପଲ୍ ହେଉଛି Na2SO4, ହେଲା। ଏକ୍ଜାମ୍ପଲ୍ କ'ଣ? Na2SO4, ସିଏ ସବୁ କାହା ସହ ମିଶୁଛି? BaCl2 ସହିତ ମିଶୁଛି। BaCl2 ମିଶିଲେ କ'ଣ ହେବ ଆମର ନା BaSO4 ହେଇଯିବ, ହେଲା। BaSO4 plus NaCl, NaCl ଏମିତି ହେଇଗଲା, ହେଲା। ତ ଏଠି କ'ଣ ହେବ ଦେଖ, ଏଠି ବୁଝ ମୁଁ କ'ଣ କହିଲି। ଯେଉଁ SO4 ଥିଲା ନା, ଇଏ ବାହାରି ପଡ଼ିଲା, ହେଲା। ସଲଫେଟ୍ ଆୟନ ବୋଲି ଆମକୁ କହିବାକୁ। ତ ଇଏ ବାହାରି କାହା ସହ ମିଶିଲା? ବି ଏ ସହିତ ମିଶିଗଲା, ହେଲା। ଏମାନେ ପରସ୍ପର ମିଶିଗଲେ। ଆଉ କିଏ ରହିଲା? ହେଲେ ଆର ଗୋଟେ ବାହାରି ତାର ଗୋଟେ ସହ ମିଶିଗଲା।
ଏବଂ ତାର ଯେଉଁ Cl2 ଥିଲା, କ୍ଲୋରିନ୍ ବା କ୍ଲୋରାଇଡ୍ ଆୟନ, ସିଏ କ'ଣ ହେଲା? CNA ସହ ମିଶିଗଲା। ମିଶିକି କ'ଣ ହେଇଗଲା? NaCl ହେଲା। ହେଲା, ଦେଖୁଛ ନା ନାଇଁ? ଏ ଦୁଇଟା ମିଶିଲେ, BaSO4 ମିଶିଲା ପରେ ଆମେ କହିଲେ BaSO4। Cl2 କାହା ସହ ମିଶିଲେ? Na2 ସହ ମିଶିକିରି NaCl ହେଇଗଲା। ହେଲା ତ? ବୁଝିଲ ସମସ୍ତେ କ'ଣ ହେଇଛି? ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। I Hope ସମସ୍ତେ ଚାରିଟା ପ୍ରକାର ବୁଝିପାରିଥିବ। ମାନେ ରାସାୟନିକ ପ୍ରତିକ୍ରିୟା ହେଉଛି ଚାରି ପ୍ରକାରର। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତିନି ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଚାରି ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସଂଶ୍ଳେଷଣରେ କ'ଣ ହେଉଛି ନା ପ୍ରତିକାରକ ପାର୍ଶ୍ୱରେ, ହେଲା କି, କ'ଣ ହେବ ନା ଦୁଇ ହେଉ କିମ୍ବା ଦୁଇରୁ ଅଧିକ ପ୍ରତିକାରକ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିବେ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବିଘଟନରେ କ'ଣ ଦେଖିଲେ? ଗୋଟିଏ ପ୍ରତିକାରକ ବିଘଟନ ହୋଇ ବିଭିନ୍ନ ପ୍ରକାର ସରଳତର ଉପାଦାନରେ ପରିଣତ ହେଲେ ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ ଦେଖିଲେ ନା ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କଲେ ବା ତାକୁ ବିସ୍ଥାପିତ କଲେ ସେ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ଆମେ କ'ଣ ଦେଖିଲେ? ଦ୍ୱୈତ ବିସ୍ଥାପନ କ'ଣ ଦେଖିଲେ ଯେ ଯଦି ପ୍ରତିକାରକ ମଧ୍ୟରେ ବା ପଦାର୍ଥମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟେ, ଏମିତି କହିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟେ ତାକୁ ଆମେ କହିବା ଦ୍ୱୈତ ବିସ୍ଥାପନ। ହେଲା, ସବୁ ଯାର ଏକ୍ଜାମ୍ପଲ୍ ମଧ୍ୟ ମୁଁ କହିଦେଇଛି। ଆରାମସେ ଯଦି ପଡ଼ିଲା କ୍ୱେଶ୍ଚିନ୍, ହେଲା କି, ଆପଣଙ୍କ ଟର୍ମ 2 ହଉ କିମ୍ବା ତୁମର ଏଥିରେ ଯେଉଁ 20 ମାର୍କ ହଉ, ଯଦି ସପୋଜ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା ତ ଚାରିଟା ଲେଖିଦେବ, ପୁରା ଫର୍ମାଟ୍ ସହିତ ଏକ୍ଜାମ୍ପଲ୍ ଦେଇଦେବ ଫୁଲ୍। ବୁଝିଲ? ଏମିତି କରିବ। ତ ସରିଲା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଗୁଡ଼ିକ ଦେଖିଲେ ଆମେ, ଟାଇପ୍ସ ଦେଖିଲେ ତାର। ଏବେ ଆମେ କ'ଣ ଦେଖିବା ଦେଖ, ବୁଝିଲ ନା? କେତେ ପ୍ରକାର ପ୍ରଶ୍ନ ଆସିବ, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର? ଚାରି ପ୍ରକାର ଲେଖିବ, ଏଗୁଡ଼ିକ ଲେଖିବ। ହେଲା, ତାପରେ ଦେଖ, ଆହୁରି ଚାପ୍ଟର ସରିନି, ବହୁତ କିଛି ବାକି ଅଛି ଆହୁରି। ହେଲା ନା? ଆହୁରି ବହୁତ କିଛି ଅଛି। ଦେଖ କ'ଣ କ'ଣ ଅଛି ଦେଖିବା ଆମେ। ଯଦି କ୍ଲାସ୍ ମଜା ଲାଗୁଛି ତ ଲାଇକ୍ କରିବ। ହେଲା, ଛାଡ଼। କିନ୍ତୁ ଯେଉଁ ପ୍ରକାର ମେହନତ କରୁଛି, ମାନେ ପୁରା ଗୋଟେ ଚାପ୍ଟର ପଢ଼ିକି ଆସୁଛି, ତାପରେ ତାର ପୁରା ରିଭାଇଜ୍ ଆପଣଙ୍କ ସାମ୍ନାରେ କରୁଛି, ତ ମୋତେ ବହୁତ ଟାଇମ୍ ଲାଗୁଛି, କାହିଁକିନା ପୁରା ଚାପ୍ଟର ପଢ଼ିବାକୁ ପଡ଼ିବ, ତାକୁ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ, ଭିତରେ ରଖିବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେଉଛି। ହେଲା କି? ଖାଲି ଏଇଟା ନୁହଁ, ମୁଁ ସବୁ ସବଜେକ୍ଟରେ ସେମିତି କରିବି। ବାସ୍ ମେହନତ ପାଇଁ ଯଦି ପାରୁଛ ଭିଡ଼ିଓକୁ ଟିକେ ସେୟାର କରିଦେବ। ହେଲା, ଦେଖ ତାପରେ କ'ଣ ନେକ୍ସଟ ଏଗେନ୍ ଆମେ କ'ଣ ଦେଖିବା? ଟାଇପ୍ସ ଦେଖିବା। ହେଲା, ତାର ପୁଣି ଥରେ ଆମେ କ'ଣ ଦେଖିବା? ଟାଇପ୍ସ ଦେଖିବା, ତାର ପ୍ରକାର ଦେଖିବା, କାହାର ରାସାୟନିକ ପ୍ରତିକ୍ରିୟାର ପୁଣି ଟାଇପ୍ସ ଦେଖିବା। ତ ମନେ ଭାବିଥିବେ କି ସାର୍ ରାସାୟନିକ ପ୍ରତିକ୍ରିୟା ତ ଚାରି ପ୍ରକାର, ଏବେ ଟିକେ ତଳେ ପଢ଼ିଲେ, ପୁଣି କ'ଣ ତାର ପ୍ରକାର ଦେଖୁଛନ୍ତି? ସେଇଟା ଆମେ ଦେଖିଥିଲେ, ମାନେ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟା ହେଉଛି ଚାରି ପ୍ରକାରର। କିନ୍ତୁ ଏବେ ଯେଉଁ ଆମେ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଦେଖିବା, ସେ କାହାକୁ ବେସ୍ କରିକିରି? ଶକ୍ତି ପ୍ରବାହ। ବୁଝ କ'ଣ? ଶକ୍ତି ପ୍ରବାହ। ହେଲା, ଶକ୍ତି ପ୍ରବାହ ଦେଖିବି ମୁଁ କ'ଣ ବୁଝେଇବି। ତ ଜେନେରାଲ ଯଦି କ୍ୱେଶ୍ଚିନ୍ ଆସିବ, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର? ଚାରି ପ୍ରକାର ଲେଖିବ, ସଂଶ୍ଳେଷଣ, ବିସ୍ଥାପନ, ବିଘଟନ, ଦ୍ୱୈତ ବିସ୍ଥାପନ, ଏମିତି ଲେଖିବ। କିନ୍ତୁ ଶକ୍ତି ପ୍ରବାହ ଅନୁସାରେ ମଧ୍ୟ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ଦୁଇ ପ୍ରକାର। କାହାକୁ ବେସ୍ କରିକିରି? ଶକ୍ତି ପ୍ରବାହ ଅନୁସାରେ ରାସାୟନିକ ପ୍ରତିକ୍ରିୟା ଦୁଇ ପ୍ରକାର। ମାନେ କ'ଣ ଶକ୍ତି ପ୍ରବାହ କ'ଣ ନା ଯେଉଁଠି ଶକ୍ତି ମିଶୁଛି ଆଉ କେଉଁଠି ଗୋଟେ ଶକ୍ତି ବାହାରୁଛି। ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ମିଶିଲା, ହେଲା, ଯଦି ଶକ୍ତି ସେଠି ଦରକାର ହେଲା, ତାକୁ ଆମେ କ'ଣ କହିବା? ତାକୁ କହିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାକୁ ଆମେ କ'ଣ କହିବା? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଦେଖ, ତାକୁ ଦୁଇ ଭାଗ କଲି, ଗୋଟେ କ'ଣ ହେଇଯିବ? ତାପଶୋଷୀ। ହେଲା, ତାପଶୋଷୀ। ଆର ଭାଗଟା କ'ଣ ହେଇଯିବ? ତାପ ଉତ୍ପାଦୀ। ହେଲା, ତାପ ଉତ୍ପାଦୀ। ତାମାନେ କ'ଣ ବୁଝ? ତାପଶୋଷୀ କ'ଣ, ତାପ ଉତ୍ପାଦୀ କ'ଣ? ମୁଁ କ'ଣ କହିଲି? ଶକ୍ତି ପ୍ରବାହ ଅନୁସାରେ ରାସାୟନିକ ପ୍ରତିକ୍ରିୟା ଦୁଇ ପ୍ରକାରର, ଗୋଟେ ତାପଶୋଷୀ ଆଉ ଗୋଟେ ତାପ ଉତ୍ପାଦୀ। ତାପଶୋଷୀରେ କ'ଣ ହେବ? ଏଠି ତାପ ଲେଖା ହେଇଛି ବୋଲି ଭାବନି କି କେବଳ ତାପ ବୋଲି, କେବଳ ଉତ୍ତାପ ବା ଗରମ ଦେଉଛ ସେଟା ହେବନି। ତାପଶୋଷୀରେ କ'ଣ ହେବ? ଯେକୌଣସି ଶକ୍ତି, ସେ ଆମର ଆଲୋକ ଶକ୍ତି ହେଉ, ହେଲା, କିମ୍ବା ବିଦ୍ୟୁତ ଶକ୍ତି ହେଉ, କିମ୍ବା ଆମର ତାପ ଶକ୍ତି ହେଉ, ଏସବୁ ମାନେ ଯେକୌଣସି ଶକ୍ତି ଯଦି ଲାଗିଲା, ଶକ୍ତି ଦରକାର ହେଲା, ତାକୁ ଆମେ କହିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ହେଲା, ତାର ଏକ୍ଜାମ୍ପଲ୍ କ'ଣ? ତାପଶୋଷୀ ପ୍ରତିକ୍ରିୟା ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଦେଖ, ମୁଁ ଲେଖିବି CaCO3, calcium carbonate. ତାକୁ ଆମେ କ'ଣ କରିବା ନା ତାକୁ ଯେତେବେଳେ ସେ ଭାଙ୍ଗିବ, ଭାଙ୍ଗିକି କ'ଣ ହେବ? CaO ହେବ ପ୍ଲସ୍ CO2 ହେବ, ନାଇଁ କି? କ୍ୟାଲସିୟମ୍ ଅକ୍ସାଇଡ଼ ପ୍ଲସ୍ CO2 ହେବ। ଏଠି କ'ଣ ସେ ଅଟୋମେଟିକ୍ ଭାଙ୍ଗିଯିବନି, ତାକୁ ତାପ ଦରକାର ପଡ଼ିବ। କ'ଣ ଏଠି ହିଟ୍ ଦେବାକୁ ପଡ଼ିବ, ଯାହାକୁ ଡେଲ୍ଟା ସିମ୍ବଲ୍ ଦ୍ୱାରା ଆମେ ସ୍ଥାପନ କରିବା ବା ରିପ୍ରେଜେଣ୍ଟ କରିବା। ହେଲା, ତ ଏଠି କ'ଣ ତାପ ଦରକାର ପଡ଼ିଲା, ତ ବିନା ତାପରେ ସେ କାମ ହେବ କି ନାଇଁ? ଏଠି ସେ ଅଟୋମେଟିକ୍ ଭାଙ୍ଗିଯିବନି। ଯେତିକି ସବୁ ବିସ୍ଥାପନ ପ୍ରତିକ୍ରିୟା ଦେଖ ପିଲାମାନେ, ସବୁ ଯାକ ତାପ ଶୋଷୀ ପ୍ରତିକ୍ରିୟା। ହେଲା, ସବୁ ତାପ ଦରକାର ପଡ଼ୁଛି ବିସ୍ଥାପନ ପ୍ରତିକ୍ରିୟାରେ, ଖାଲି ତାପ ନାହିଁ, ତାପ ଦରକାର ପଡ଼ୁଛି, ଗୋଟେ ଗୋଟେ ଆଲୋକ ଦରକାର ପଡ଼ୁଛି। ଆଉ ସରି ବିସ୍ଥାପନ କହିଲି, ବିଘଟନ। ହେଲା, ବିଘଟନ ପ୍ରତିକ୍ରିୟା। ବିଘଟନ କ'ଣ ହେଉଛି? ଯେଉଁ ଗୋଟିଏ ପ୍ରତିକ୍ରିୟା ଥିବ ଭାଙ୍ଗିକି ଅଲଗା ଅଲଗା ହେବ ନା, ସେଠି ଦରକାର ପଡ଼ିବ, ଶକ୍ତି ଦରକାର ପଡ଼ିବ, ତାପ ହେଉ, ଆଲୋକ ହେଉ କିମ୍ବା ବିଦ୍ୟୁତ ହେଉ, ଦରକାର ପଡ଼ୁଛି। ଏଠି ଦେଖିଲେ ସେମିତି ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ହେଇପାରିବ କହିଲ? ଆମର ଆଉ ଗୋଟେ କ'ଣ ହେଇପାରିବ ତାପ ଆସିବାର? କ'ଣ ହେଉଛି? ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ଯେତେବେଳେ ସବୁଜ ଉଦ୍ଭିଦ କ'ଣ କରିବ? ଖାଦ୍ୟ ପ୍ରସ୍ତୁତ କରିବ, ଗ୍ଲୁକୋଜ୍ ପ୍ରସ୍ତୁତ କରୁଛି, ସେତେବେଳେ କ'ଣ ହେଉଛି ଦେଖ ଆମର।
ନା CO2 ବାୟୁମଣ୍ଡଳ ସେ କ'ଣ କରିବ? ଯେଉଁ ସ୍ତୋମ ଦ୍ୱାରା ଅଙ୍ଗାରକାମ୍ଳ ଗ୍ରହଣ କରିବ, ପ୍ଲସ୍ ଆଉ କ'ଣ ସେ କରୁଛି ନା ଗଛ ଚେର ଦ୍ୱାରା ସେ କ'ଣ କରୁଛି? ତାର ୱାଟର ନେଉଛି ବା ଜଳ ନେଉଛି। ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଜଳ ସହ ମିଶିଲା, ସେ କ'ଣ ହେବ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଲା, ସିଏ ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ କ'ଣ କରିବ? ସେ ଗ୍ଲୁକୋଜ୍ ପ୍ରସ୍ତୁତ କରିବ, ହେଲା। C6H12O6 glucose ପ୍ରସ୍ତୁତ କରିବ। ତା ସହିତ ସେ କ'ଣ କରିବ? ଅମ୍ଳଜାନ ମଧ୍ୟ ନିର୍ଗତ କରିବ, ଆଉ କିଛି ଶକ୍ତି ନିର୍ଗତ କରିବ, ଯେଉଁଟାକୁ ଆମେ କ'ଣ ବୋଲି କହିବା? ସରି, ଶକ୍ତି ନିର୍ଗତ କରିବେନି। ଏଠି ଶକ୍ତି ନିର୍ଗତ କରୁନି, ଶକ୍ତି ସେ ଗ୍ରହଣ କରୁଛି। ମାନେ ଦେଖ, ଇଏ କ'ଣ କରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳ ଆସିଲା ଗଛର ପତ୍ରକୁ, ଆଉ ଜଳ ଗଲା ମଧ୍ୟ ପତ୍ରକୁ। କେମିତି ଗଲା? ଯେଉଁ ଚେର ଦ୍ୱାରା, ତାପରେ ଟିସୁ ଆକାର ହେଇକି ଜଳକୁ ଗଲା, ସରି, ପତ୍ରକୁ ଗଲା। ସେମାନେ ପରସ୍ପର ପ୍ରତିକ୍ରିୟା କଲେ। ଖାଲି ଖାଲି ପ୍ରତିକ୍ରିୟା କରିବେନି, ସେଠି ଦରକାର ପଡ଼ୁଛି ସୂର୍ଯ୍ୟାଲୋକ, ମାନେ ଗୋଟେ ଶକ୍ତି ଦରକାର ପଡ଼ୁଛି, ଆଲୋକ ଶକ୍ତି। ତାପରେ ଯାଇକି ସେମାନେ କ'ଣ ପରସ୍ପର ପ୍ରତିକ୍ରିୟା କରିବେ ଆଉ କିଛି ଉତ୍ପାଦ ସୃଷ୍ଟି କରିବେ। ଦୁଇଟା ଆଉ ତିନିଟା ଯାହା କରୁତେ କରୁନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଏଠି କ'ଣ ଦେଖ, ଏଠି ଶକ୍ତି ଦରକାର ପଡ଼ୁଛି କି ନାହିଁ? ଏଠି ଆମକୁ ସୂର୍ଯ୍ୟାଲୋକ ଶକ୍ତି ଦରକାର ପଡ଼ିଲା ନାହିଁ? ପଡ଼ିଲା। ଏଠି ମଧ୍ୟ କ'ଣ ତାପ ଶକ୍ତି ଦରକାର ପଡ଼ିଲା ନାହିଁ? ପଡ଼ିଲା। ତେଣୁ ଏମାନଙ୍କୁ ଆମେ କ'ଣ ବୋଲି କହିବା? ଆମେ କହିବା ଏମାନେ ସବୁ ଗୋଟେ ପ୍ରକାରର ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ତାପ ଶୋଷୀ ମାନେ କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ବା ଶକ୍ତି ଦରକାର ହୋଇଥାଏ, ସିଏ ହେଉଛି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଉପାଧି କ'ଣ? ଆର ଠିକ୍ ଓଲଟା। ତାପ ଉପାଧି କ'ଣ? ଆର ଓଲଟା। ମାନେ ଏଠି ଶକ୍ତି ଆସିଲା ହେଲା, ଏଠି କ'ଣ ଏନର୍ଜି ଆସିଲା, ପ୍ଲସ୍ ହେଲା। ଏଠି କ'ଣ ଏନର୍ଜି ଯିବ, ମାନେ ଏଇଟା ମାଇନସ୍ ହେଇଯିବ, ଏନର୍ଜି ସେଠି ବାହାରିବ, ଏନର୍ଜି ବାହାରିବ। ଏଠି ଏନର୍ଜି ମିଶିଲା, ଏଠି ଏନର୍ଜି ବାହାରିବ ତାପ ଉପାଧିରେ, ହେଲା। ତ ତାପ ଉପାଧିରେ କେବଳ ଭାବନି କି ଖାଲି ତାପ ଶକ୍ତି ବୋଲି, ତାପ ଲେଖା ହେଉଛି ତାପ ବୋଲି, ସେଠି କ'ଣ ଶକ୍ତି ବୋଲି ୱାର୍ଡ଼ଟା ୟୁଜ୍ କରିବ, ତାପ ୟୁଜ୍ କରିବ, ହେଲା। ତ କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଆମେ କହିବା ତାପ ଉପାଧି ରାସାୟନିକ ପ୍ରତିକ୍ରିୟା। କ୍ଲିଅର? ତାପ ଉପାଧିର ଏକ୍ଜାମ୍ପଲ୍ କ'ଣ ହେଇପାରିବ କହିଲ? ତାପ ଉତ୍ପାଦିର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଆର ଠିକ୍ ଉଲ୍ଟା ଦେଖ, ଏଇଟା ହେଉଛି ଆଲୋକ ଶୋଷଣ ପ୍ରତିକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହେଉଛି ନା ମିଶିକି ସୂର୍ଯ୍ୟାଲୋକ ଦରକାର ହେଉଛି ଏବଂ ସେଠି କ'ଣ ହେଉଛି? ଆମର ଗ୍ଲୁକୋଜ୍ ଫର୍ମେସନ୍ ହେଉଛି, ତା ସହ ଅକ୍ସିଜେନ୍ ହେଉଛି। ମୁଁ କହିବି ଶୋଷଣ, ମାନେ ଆମେ ଯେଉଁ ଶୋଷଣ କରୁଛୁ, ହେଲା କି? ଶୋଷଣରେ କ'ଣ ହେଉଛି କହିଲେ ସମସ୍ତେ? ଅଲରେଡ଼ି ଆମ ପେଟ ଭିତରେ ବା ଆମର ଯେଉଁ ସବୁ କୋଷ ପାଖରେ ଗ୍ଲୁକୋଜ୍ ଯାଇ ପହଞ୍ଚି, ତାପରେ ପୁଣି ଆମେ କ'ଣ କରୁଛନ୍ତି? ବାୟୁମଣ୍ଡଳରୁ ଅମ୍ଳଜାନ ନେଉଛନ୍ତି। ତ ସେମାନଙ୍କ ଭିତରେ ପରସ୍ପର ପ୍ରତିକ୍ରିୟା ଘଟୁଛି। ମାନେ ଆମ ଜୀବକୋଷରେ କ'ଣ ଥାଉଛି? ଗ୍ଲୁକୋଜ୍ ଥାଉଛି, C6H12। ମୁଁ କଲର୍ ଚେଞ୍ଜ କରୁଛି, କଲର୍ ଚେଞ୍ଜ କଲେ ଟିକେ ମଜା ଲାଗିବ। ଖାଲି ଗୋଟେ ପ୍ରକାର କଲେ କ'ଣ ସାର୍ ଏମିତି ପଢ଼ୁଛନ୍ତି ଗୋଟେ କଲର୍ରେ, ମଜା ଲାଗିବ। ଦେଖ, C6H12O6 glucose ଜୀବକୋଷରେ ଥିବ। ପୁଣି ଆମେ ଶ୍ୱାସକ୍ରିୟା ଯେତେବେଳେ ଅମ୍ଳଜାନ ଗ୍ରହଣ କରିବା, ସିଏ ପୁଣି ସେ ଭିତରକୁ ଯିବ, ହେଲା, ଅକ୍ସିଜେନ୍ ସହ ମିଶିବ। ମିଶିଲେ ସେଠି କ'ଣ ହେଇଯିବ ଆମର? କ'ଣ ହେବ? କ'ଣ ହେବ? କ'ଣ ହେବ ଏଠି? ଆର ଠିକ୍ ଓଲଟା। ଏଠି ଗ୍ଲୁକୋଜ୍ ମାନେ ଦେଖ, ଏଠି କାର୍ବନ ଡାଇଅକ୍ସାଇଡ଼ ୱାଟର ସହ ମିଶିଲେ ଆମର ଗ୍ଲୁକୋଜ୍ ହେଉଥିଲା ଏବଂ ଅମ୍ଳଜାନ ହେଉଥିଲା ଆଲୋକ ଶୋଷଣ ପ୍ରକ୍ରିୟାରେ। କିନ୍ତୁ ତାପ ଉପାଧି ପ୍ରତିକ୍ରିୟା କ'ଣ ହେବ? ତାର ଠିକ୍ ଉଲ୍ଟା ହେବ। ମାନେ ଗ୍ଲୁକୋଜ୍ ଅକ୍ସିଜେନ୍ ମିଶିଲା, ଆମର ଜୀବକୋଷ ଭିତରେ ଗ୍ଲୁକୋଜ୍ ଥିବ, ଅମ୍ଳଜାନ ମିଶିବ, ମିଶିଲେ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି। ଜାଣି ସମସ୍ତେ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, CO2, ଯେ ଆମେ ନିଶ୍ୱାସରେ ବାହାର କରୁଛନ୍ତି। ଆଉ କ'ଣ? ଜଳୀୟ ବାଷ୍ପ ମଧ୍ୟ ସବୁ ବାହାରୁଛି, ହେଲା, ଜଳୀୟ ବାଷ୍ପ ବାହାରୁଛି, H2O। ଆଉ କ'ଣ ହେଉଛି ନା ଏଠି ଏନର୍ଜି ମିଳୁଛି, ହେଲା। କ'ଣ? ENRGY ବା ଶକ୍ତି ମିଳୁଛି। ଶକ୍ତି କେମିତି ମିଳୁଛି? ଆମର ଯେଉଁ ମୁଁ କହିଥିଲି ଯେତେବେଳେ ମୁଁ ଶୋଷଣ ପାଠ ପଢ଼ିଲାରୁ କହି ସମସ୍ତେ, ହେଲା, ଯେତେବେଳେ ଗ୍ଲୁକୋଜ୍ ଅମ୍ଳଜାନ ସହ ଜାରଣ ଘଟିବ ବା ଦହନ ହେବ, ସେଠି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, ଓଜନ ବାହାରିବ, ଆଉ କିଛି ଶକ୍ତି ବାହାରିବ। ସେ ଶକ୍ତି ଆମର ପୁରା ଯାହା ବି କିଛି ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଦରକାର ପଡ଼ୁଛି, ସେ ଶକ୍ତି ଆସୁଛି। ଶକ୍ତି କେମିତି ରହୁଛି? ATP ଆକାରରେ ଷ୍ଟୋର୍ ହେଇକି ରହୁଛି, ହେଲା। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ATP ଆକାରରେ ଶକ୍ତି ଷ୍ଟୋର୍ ହେଇକି ରହୁଛି, ଜାଣିଛ ନା ନାହିଁ? ଶୋଷଣରେ କ'ଣ ହେଉଛି? ଶୋଷଣରେ ଶକ୍ତି ସୃଷ୍ଟି ହେଉଛି। ଶୋଷଣ ପ୍ରକ୍ରିୟାରେ ମାନେ ଗ୍ଲୁକୋଜ୍ ଅକ୍ସିଜେନ୍ ସହ ମିଶିଲା, କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଶକ୍ତି ମିଳୁଛି ଏଠି। ତ କ'ଣ ଦେଖ, ଏଠି ତାପ ଉପାଧିରେ କ'ଣ ହେଲା? ଶକ୍ତି ବାହାରିଲା ନାଇଁ କି? ଏଠି ଶକ୍ତିଟା କ'ଣ ହେଲା? ବାହାରିଲା। କିନ୍ତୁ ଏଠି କ'ଣ ହେଉଥିଲା? ଶକ୍ତି ମିଶୁଥିଲା। ଏଠି ସୂର୍ଯ୍ୟାଲୋକ ଗୋଟେ ଶକ୍ତି ନା, କାର୍ବନ ଡାଇଅକ୍ସାଇଡ଼ ୱାଟର ସୂର୍ଯ୍ୟାଲୋକ ମିଶିଲା ପରେ ଏଇଟା ହେଉଥିଲା। କିନ୍ତୁ ଏଠି କ'ଣ? ତାର ଠିକ୍ ଉଲ୍ଟା ହେଲା, ପୁରା ଆରାମରେ ମନେ ଯିବ। ମାନେ ଆଲୋକ ଶୋଷଣ ବିପରୀତ ହେଉଛି ଶୋଷଣ ପ୍ରକ୍ରିୟା, ହେଲା। ଏଠି କ'ଣ ଗ୍ଲୁକୋଜ୍ ଅମ୍ଳଜାନ ସହ ମିଶିଲା, କିନ୍ତୁ ହେଲା କ'ଣ? আর ଦେଖ, ଏଠି କ'ଣ carbon dioxide water, carbon dioxide water, ଆଉ କ'ଣ ଶକ୍ତି ବାହାରିଲା, ହେଲା। ତ ଇଏ ଗୋଟେ କ'ଣ ତାପ ଉପାଧି। ଆଉ ଗୋଟେ ତାପ ଉପାଧିରେ କ'ଣ ଲେଖିପାରିବ ନା କ୍ୟାଲସିୟମ୍ ଅକ୍ସାଇଡ଼ ଯେତେବେଳେ କ'ଣ ହେବ, ୱାଟର ସହ ପ୍ରତିକ୍ରିୟା କରିବ, ସେଠି ମଧ୍ୟ କ'ଣ ପିଲାମାନେ ନା COH2 whole COH whole twice ହେବ, ତା ସହିତ କିଛି ତାପ ଶକ୍ତି ବାହାରିବ ଏଠି, ହେଲା। ଏଠି କିଛି ତାପ ଶକ୍ତି ମଧ୍ୟ ବାହାରିବ। ତ ବୁଝିଲେ, ଏ ଜିନିଷରେ ଆମେ କ'ଣ ଦେଖିଲେ? ଏଠି ତାପ ମାନେ ଶକ୍ତି ଦରକାର ହେଉଛି, ଏଠି ଶକ୍ତି ବାହାରୁଛି। ତ I Hope ସମସ୍ତେ କ୍ଲିୟର ବୁଝିପାରିଥିବ। ତ ଗୋଟେ ଜିନିଷ ମନେ ରଖ, ଯେତିକି ସବୁ ଆମର ବିଘଟନ ପ୍ରତିକ୍ରିୟା ହେଉଛି ନା, ବିଘଟନ ମାନେ କ'ଣ? ଗୋଟେ ପ୍ରତିକ୍ରିୟା ଥିବ, ଭାଙ୍ଗିକି ବିଭିନ୍ନ ଉପାଦାରେ ସୃଷ୍ଟି ହେବ, ସେ ସବୁ ଯାକ ଗୋଟେ ପ୍ରକାର କ'ଣ ଅଟନ୍ତି? ତାପ ଶୋଷୀ ଅଟନ୍ତି। ମାନେ ସବୁ ଯାକ ଶକ୍ତି ଦରକାର ପଡ଼ୁଛି।
ବିନା ଶକ୍ତିରେ କିଛି ବି କାମକୁ ନୁହଁ। ହେଲା ତ ବୁଝିଲ ସବୁ? ଏପର୍ଯ୍ୟନ୍ତ କ'ଣ କ'ଣ ଡିସ୍କସନ୍ କଲେ ଦେଖ, ସବୁ ଆମେ ଡିସ୍କସନ୍ କରିବା, କିଛି ଛାଡ଼ିବାନି। ହେଲା, ଗୋଟେ ପଏଣ୍ଟ ବି ଆମେ ଛାଡ଼ିବାନି, ମିସ୍ କରିବାନି। ଦେଖ, କ'ଣ କ'ଣ ଡିସ୍କସନ୍ କଲେ ଟିକେ ରିଭାଇଜ୍ କରିଦେବା। ପ୍ରଥମେ ମୁଁ ଟିକେ ଟାଇମ୍ ଚେକ୍ କରୁଛି, ମାନେ ଆମର କେତେ ଟାଇମ୍ ରେକର୍ଡ଼ ହେଇଛି। ଗୋଟେ ମିନିଟ୍ ହେଲା, ମୁଁ ମୋର ଯେଉଁ କ୍ୟାମେରା ଚେକ୍ କରୁଛି ଟାଇମ୍ କେତେ ହେଇଛି, ତାପରେ ଆମର କ୍ଲାସ୍ ବି କଣ୍ଟିନ୍ୟୁ କରିଦେବା। ଏପର୍ଯ୍ୟନ୍ତ ମାତ୍ର 45 ମିନିଟ୍ ହେଇଛି, ଆଉ ଗୋଟେ 15 ମିନିଟ୍ ହେଇଥିଲେ ମୁଁ କ୍ଲାସ୍ କଣ୍ଟିନ୍ୟୁ ମାନେ ପୁରା କମ୍ପ୍ଲିଟ୍ କରିଦେବି। ହେଲା ତ ଦେଖ, ନେକ୍ସଟ ଆମେ କ'ଣ ଦେଖିବା, ମାନେ କ'ଣ ଆଲୋଚନା କଲେ ଦେଖ। ଫାର୍ଷ୍ଟ ଆମେ ଦେଖିଲେ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ତାପରେ ଆମେ ଆଉ କ'ଣ ପଢ଼ିଲେ? ରାସାୟନିକ ସମୀକରଣ ପଢ଼ିଲେ, ରାସାୟନିକ ପରିବର୍ତ୍ତନ ସବୁ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ, ସମତୁଲ ରାସାୟନିକ ସମୀକରଣ କ'ଣ, ଗୋଟେ ରାସାୟନିକ ସମୀକରଣ କିପରି ସମତୁଲ କରିବା ସେଇଟା ଦେଖିଲେ। ନେକ୍ସଟ ଆମେ କ'ଣ ଆଲୋଚନା କଲେ କହିଲ? ନେକ୍ସଟ ଆମେ କ'ଣ ଦେଖିଲେ? ରାସାୟନିକ ପ୍ରତିକ୍ରିୟାର ପ୍ରକାର ଗୁଡ଼ିକ ଦେଖିଲେ। ଆଉ ଗୋଟେ ଦେଖିଥିଲେ ମଧ୍ୟ, ମାନେ ରାସାୟନିକ ପ୍ରତିକ୍ରିୟା ପାଇଁ କ'ଣ କ'ଣ ସର୍ତ୍ତ ଦରକାର। ତାପରେ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଦେଖିଲେ। ପ୍ରକାର ସରୁ ସରୁ ଆମେ କ'ଣ ଦେଖିଲେ? ଚାରିଟା ପ୍ରକାର ଦେଖିଥିଲେ: ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତାପରେ ଆଲୋଚନା କଲେ ଶକ୍ତି ପ୍ରବାହ ଅନୁସାରେ ଦୁଇ ପ୍ରକାର ପଡ଼େ, ତାପ ଶୋଷୀ, ତାପ ଉପାଧି। ଏବେ ଆମେ କ'ଣ ଦେଖିବା? ଆଉ ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିବା, ମାନେ କ'ଣ? ସେ ହେଉଛି ଜାରଣ ବିଜାରଣ। ହେଲା, ଜାରଣ ବିଜାରଣ। ତ ଜାରଣ ବିଜାରଣ କ'ଣ ବୁଝାଗଲେ? ପ୍ରଥମେ ଜାରଣ କ'ଣ, ବିଜାରଣ କ'ଣ? ଜାରଣ ଅର୍ଥାତ୍ କ'ଣ? ସେ ଜଳୁଛି। ବିଜାରଣ ମାନେ କ'ଣ? ଲିଭୁଛି, ଏମିତି କି ନାଇଁ? ଜାରଣଟା କ'ଣ ପିଲାମାନେ ବୁଝ ହେଲା। ଜାରଣରେ କ'ଣ ହେବ ନା ସେଠି ଅକ୍ସିଜେନ୍ ମିଶିବ। ଜାରଣରେ କ'ଣ ହେବ? ମାନେ ଗୋଟେ ପ୍ରତିକ୍ରିୟାରେ ଗୋଟେ ପଦାର୍ଥରେ ଯଦି ଅକ୍ସିଜେନ୍ ମିଶୁଛି, ତାକୁ ଆମେ କ'ଣ ବୋଲି କହିବା? ଜାରଣ କହିବା। କିମ୍ବା ଆଉ କ'ଣ ହେଉଛି, ଗୋଟେ ପଦାର୍ଥରୁ ଯଦି ଉଜାନଟା କ'ଣ ମାଇନସ୍ ହେବ, ହେଲା, ଉଜାନ ମାଇନସ୍ ହେବ, ତାହେଲେ ମଧ୍ୟ ଆମେ ତାକୁ କ'ଣ କହିବା? ଜାରଣ କହିବା। ବୁଝିଲ ନା? ମୁଁ କ'ଣ କହିଲି? ଅକ୍ସିଜେନ୍ ମିଶିଲା କିମ୍ବା ଉଜାନ ବାହାରିଲା, ସେ ହେଉଛି ଜାରଣ। ଯେକୌଣସି ପଦାର୍ଥରେ ମଧ୍ୟ ଯଦି ସେ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ମିଶୁ ତା ସହ, ସେ ଜାରଣ, କିମ୍ବା ଉଜାନ ହରାଉଛି, ସେ ମଧ୍ୟ ଜାରଣ। ଆଉ ବିଜାରଣରେ କ'ଣ ହେବ? ବିଜାରଣରେ କ'ଣ ହେବ ଦେଖ ନା, ଗୋଟେ ପଦାର୍ଥ ତାର ଠିକ୍ ଓଲଟା ହେଲା, ବିଜାରଣ। ଏଠି ଜାରଣ ମାନେ ଅକ୍ସିଜେନ୍ ମିଶିଲା, ବିଜାରଣ ମାନେ ଅକ୍ସିଜେନ୍ ହରାଇବ ଏଠି। ହେଲା, କିନ୍ତୁ ଅକ୍ସିଜେନ୍ କଥା ଦେଖିବ କ'ଣ? ଅକ୍ସିଜେନ୍ ହରାଇବ, ମାଇନସ୍ ଅକ୍ସିଜେନ୍ ହେବ, କିମ୍ବା ଆଉ କ'ଣ ହେଇପାରିବ? ଉଜାନ ମିଶିବ। ଯଦି ତୁମେ ଖାଲି ଅକ୍ସିଜେନ୍କୁ ଦେଖିବ, ଅକ୍ସିଜେନ୍ ଅନୁସାରେ କ'ଣ ଜାରଣ ବିଜାରଣ କେମିତି କରିବ? ଅକ୍ସିଜେନ୍ ଯଦି ମିଶିଲା ଜାରଣ, ଅକ୍ସିଜେନ୍ ହରାଇଲା ତାମାନେ ବିଜାରଣ। ଯଦି ଅକ୍ସିଜେନ୍ ସେଠି କିଛି କାମ କରୁନି, ଯଦି ସେ ଉଜାନ କାମ କରୁଛି, ତାମାନେ କ'ଣ? ଯଦି ଗୋଟେ ପଦାର୍ଥରୁ ଉଜାନ ମାଇନସ୍ ହେଲା, ଉଜାନ ବାହାରିଲା, ସେଠି ଜାରିତ ହେଉଛି ପଦାର୍ଥଟା। ଯଦି ସେଠି ଉଜାନ ମିଶିଲା, ତାମାନେ କ'ଣ? ସେଠି ବିଜାରିତ ହେଉଛି। ବୁଝୁଛ ନା ନାଇଁ? ଏଇଟା ମନେ ରଖ ହେଲା, ଏ ଯେଉଁ ଡାଇଗ୍ରାମ କଲେ ଏଇଟା ପୁରା ମନେ ରଖ। ଅକ୍ସିଜେନ୍ ମିଶିଲା ଜାରଣ, ଉଜାନ ହରିଲା ବିଜାରଣ। ଉଜାନ ହରିଲା ମାନେ ଜାରଣ। ଯଦି ଅକ୍ସିଜେନ୍ ହରେଇଲା ତାମାନେ ସେ ବିଜାରଣ, ଉଜାନ ମିଶିଲା ତାମାନେ ସେ ମଧ୍ୟ ବିଜାରଣ। ହେଲା, ଏକ୍ଜାମ୍ପଲ୍ ଦେଖ। ଆଉ ଗୋଟେ ଦେଖ, ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ହେଉଛି, ମାନେ ରାସାୟନିକ ପ୍ରତିକ୍ରିୟାରେ ଜାରଣ ହେଉଛି, ବିଜାରଣ ଦୁଇଟା ହେଉଛି, ତାକୁ ଆମେ କହିବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ହେଲା, ଏକ୍ଜାମ୍ପଲ୍ ଦେଖ, ମୁଁ ଜାରଣ ବିଜାରଣ ଲେଖିଛି ନା, ତାର ଏକ୍ଜାମ୍ପଲ୍ ହେଉଛି CuO। ହେଲା, CuO ସେ କ'ଣ ହେବ? H2 ସହ ମିଶିବ। CuO କ'ଣ ହେବ? H2 ସହ ମିଶିବ। ମିଶିଲେ କ'ଣ ସୃଷ୍ଟି ହେଉଛି ଆମର? Cu plus H2O, Cu plus H2O। ହେଲା, ଦେଖ, CuO ଯେତେବେଳେ H2 ସହ ମିଶିବ, Cu plus H2 ଏମିତି ଅଲଗା ଅଲଗା ହେଇଯିବ। ତ କ'ଣ ଦେଖ, ମାନେ Cu ଗୋଟେ ହେଇଯିବ ଆଉ H2O ସହ ମିଶିକି H2 ହେଇଗଲା। ତ ଏଠି ଦେଖ ସମସ୍ତେ, ଏଠି ଦୁଇଟା ହେଉଛି, ଜାରଣ ହେଉଛି, ତା ସହ ବିଜାରଣ ହେଉଛି। ଜାରଣ କେମିତି ହେଉଛି? ଦେଖ, Cu ଥିଲା, ସେ କ'ଣ କଲା? ଯେଉଁ ଅକ୍ସିଜେନ୍ ସହ ମିଶିଥିଲା, ଅକ୍ସିଜେନ୍ ସେ ହରେଇଦେଲା, ହରେଇକି Cu ହେଇଗଲା ନା ନାହିଁ? ସେ ଅକ୍ସିଜେନ୍ ହରେଇଲା ନା ନାହିଁ? ହରେଇଲା। ତାମାନେ ଇଏ କ'ଣ ହେଲା ଆମର? ଯଦି ଅକ୍ସିଜେନ୍ ହରଉଛି, ମୁଁ କହିଥିଲି ସେ ବିଜାରିତ ହେଉଛି। ଯଦି ଅକ୍ସିଜେନ୍ ମିଶିଲେ ଜାରଣ, ଅକ୍ସିଜେନ୍ ହରିଲା ମାନେ ବିଜାରଣ। ତ ଏଠି CuO କ'ଣ ହେଉଛି? Cuଟା ଆମର ଯେତେବେଳେ Cu formation ହେଲା, ସେ କ'ଣ ହେଲା ଆମର? ବିଜାରଣ ହେଲା, ସେ ବିଜାରଣ ହେଲା। ଏବେ ଦେଖ ଉଜାନ, ଏଠି ଉଜାନ ଅଛି, ସେଠି କ'ଣ ଅଛନ୍ତି? ଅକ୍ସିଜେନ୍ ହରେଇଲା ନା, ଯାହାକୁ ଉଜାନ ସହ ମିଶିଲା, ମିଶିକି କ'ଣ ହେଲା? H2 ହେଲା ନା ନାହିଁ? ତେଣୁ ଆମେ କ'ଣ କହିବା? ଉଜାନଟା କ'ଣ ହେଉଛି ଆମର? ଉଜାନଟା ଜାରଣ ହେଲା। ଠିକ୍ ଅଛି। ତ କିଏ, ସରି, ହଁ ଠିକ୍ ଅଛି। ଏଠି ଆମର ଅକ୍ସିଜେନ୍ ହରେଇଲା, ମୁଁ କହିଥିଲି ଅକ୍ସିଜେନ୍ ହରଉଛି ତାମାନେ କ'ଣ? ବିଜାରଣ ହେଉଛି। ଅକ୍ସିଜେନ୍ ମିଶିଲା ତାମାନେ ଜାରଣ ହେଲେ। ଉଜାନ ସହ କ'ଣ ହେଉଛି? ଅକ୍ସିଜେନ୍ ମିଶିଲା, ଅକ୍ସିଜେନ୍ ଥିଲା, ସେ ଉଜାନ ସହ ମିଶିଲା, ମିଶିକି H2 ହେଲା ନା ନାହିଁ? ହେଲା। ତାମାନେ ଆମେ କ'ଣ କହିବା? ଉଜାନଟା ଜାରିତ ହେଉଛି। ଏଠି CO ଥିଲା, ହେଲା, କପର ଅକ୍ସାଇଡ଼, ସେ କ'ଣ ହେଉଛି ନା ଅକ୍ସିଜେନ୍କୁ ହରେଇ ଦେଲା। ଆମେ କ'ଣ କହିବା? ଏଠି କପର ଅକ୍ସାଇଡ଼ଟା ବିଜାରଣ ହେଉଛି ବା ବିଜାରିତ ହେଉଛି। ତ ପରୀକ୍ଷାରେ ପ୍ରଶ୍ନ ଆସିବ, ଏମିତି ଗୋଟେ ସମୀକରଣ ଦେଇଦେବ ପିଲାମାନେ, ଏମିତି ଗୋଟେ ସମୀକରଣ ଦେଇଦେବ, ପଚାରିଦେବ କି ଏଠି କିଏ ଜାରିତ ହେଉଛି, କିଏ ଜାରିତ ହେଉଛି କିମ୍ବା କିଏ ବିଜାରିତ ହେଉଛି। ତ କ'ଣ କରିବ? ୟାକୁ ଦେଖିବନି, ୟାକୁ ଘୋଡ଼େଇବ ସବୁଦିନେ। କିଏ ଜାରିତ ହେଉଛି କିମ୍ବା କିଏ ବିଜାରିତ ହେଉଛି, କେବେ ବି ଉତ୍ପାଦ ପାର୍ଶ୍ୱ ଦେଖିବନି, ସବୁଦିନେ ପ୍ରତିକାରକ ପାର୍ଶ୍ୱ ଦେଖିବ। ଯିଏ ତୁମର ଅକ୍ସିଜେନ୍ ଯାହା ସହ ମିଶିଲା, ଅକ୍ସିଜେନ୍ ଯାହା ସହ ଅକ୍ସିଜେନ୍ ମିଶିଲା ସେ ଜାରଣ। କାହା ସହ ଅକ୍ସିଜେନ୍ ମିଶୁଛି ପିଲାମାନେ? ଏଠି H2 ଥିଲା ନା ନାଇଁ? H2 ଥିଲା, ତ ସେ H2 ହେଇଗଲା। ତାମାନେ କ'ଣ? H2 oxygen ମିଶୁଛି। ଅକ୍ସିଜେନ୍ କାହା ମିଶୁଛି? H2 ମିଶୁଛି ନା? ତାହେଲେ ଆମେ କହିବା ଏଠି ଉଜାନ ଜାରିତ ହେଲା।
ଉଜାନ ଜାରିତ ହେଲା। କିଏ ବିଜାରିତ ହେଲା ବା କାହାର ବିଜାରଣ ଘଟୁଛି? କିଏ ଅକ୍ସିଜେନ୍ ହରଉଛି? ଇଏ ହରଉଛି, ତାମାନେ କ'ଣ? ଇଏ ହେଉଛି ବିଜାରଣ ହେଲା। ଆଉ ସେ ଏକ୍ଜାମ୍ପଲ୍ ଦେଖ, ମୁଁ ଲେଖିଛି ZnO plus C, ZnO plus C ମିଶିଲେ ଆମର କ'ଣ ହେଇଯିବ ଏଇଟା ନା ZN ହେଇଯିବ ପ୍ଲସ୍ CO ହେଲା, ZN plus CO। ଏବେ ଦେଖ, ZnO ଥିଲା ଆମର, ଇଏ ଓ ହରଉଛି, ତାମାନେ କ'ଣ ZnO ଆମେ କ'ଣ ବୋଲି କହିବା? ZnO ଆମର ବିଜାରିତ ହେଉଛି। କିଏ ଜାରିତ ହେଉଛି ନା କାର୍ବନ ଜାରିତ ହେଉଛି। କାହିଁ କାର୍ବନ ଜାରିତ ହେଉଛି? କାହିଁକିନା ଇଏ ଅକ୍ସିଜେନ୍ ମିଶୁଛି ଏଥିରେ, ହେଲା। କାର୍ବନ ସହ ଅକ୍ସିଜେନ୍ ମିଶିକି CO ହେଲା ନା, ତେଣୁ କାର୍ବନ ଜାରିତ ହେଲା, ଜିଙ୍କ ଅକ୍ସାଇଡ୍ ବିଜାରିତ ହେଲା, ହେଲା ନା? ଏ ପ୍ରକାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ଲେଖି ମନେକର MnO2 plus HCl, MnO2 plus HCl କ'ଣ ହେଉଛି ଆମର ନା MnCl2 ହେବ ଏଇଟା। MnCl2 plus 2H2O, 2H2O plus କ'ଣ ହେବ ଆମର? Cl ହେଇଯିବ, ହେଲା। ପ୍ଲସ୍ Cl ହେଉଛି ଏମିତି, ହେଲା। Cl2 ହେଇଯିବ, ଖାଲି ସେ Cl2 ହିଁ ରହିବ। ତ ଏଠି ଦେଖ କ'ଣ ହେବ, ଯେଉଁ MnO2 ହେଇଥିଲା, ତାମାନେ କ'ଣ ଅକ୍ସିଜେନ୍ ମିଶିଥିଲା, ସେ କ'ଣ ଅକ୍ସିଜେନ୍ ହରେଇକି କ'ଣ ହେଲା? MnCl2 ହେଇଗଲା ନା ନାଇଁ? ଅକ୍ସିଜେନ୍ ମିଶିଥିଲା କିନ୍ତୁ ଅକ୍ସିଜେନ୍ ହରେଇ ଦେଲା, ତାମାନେ କ'ଣ କହିବା ଆମେ ଏଠି? ମାଗ୍ନେସିୟମ୍ ଅକ୍ସାଇଡ୍ MnO, ସେ କ'ଣ କରୁଛି? ସରି, ମାଙ୍ଗାନିଜ୍ ଅକ୍ସାଇଡ୍ ହେଲା, MN ମାନେ ମାଙ୍ଗାନିଜ୍, MG ଥିଲେ ମାଗ୍ନେସିୟମ୍। ତେଣୁ ମାଙ୍ଗାନିଜ୍ ଅକ୍ସାଇଡ୍ କ'ଣ କରୁଛି? ବିଜାରିତ ହେଉଛି, କାହିଁକିନା ସେ ଅକ୍ସିଜେନ୍ ପୁରା ହରେଇ ଦେଲା। ତାହେଲେ ଜାରିତ କିଏ ହେଉଛି ଏଠି? କିଏ ଜାରିତ ହେଉଛି ନା HCl ଦେଖ, HCl ସେ କ'ଣ କରୁଛି ଆମର? H ହରେଇ ଦେଲା। H ହରେଇ କ'ଣ ହେଲା? ସେ ଖାଲି Cl ହେଇ ରହିଲା। ଓକେ, H ହରେଇ ଖାଲି Cl ହେଇ ରହିଲା। ତାମାନେ କ'ଣ ଦେଖିଲୁ ଏଠି ନା ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲା, ସେ ଉଜାନ ହରଉଛି, ଉଜାନ ସେ ଲସ୍ କରୁଛି। ଲସ୍ କରୁଛି, ଆମେ କ'ଣ କହିବା? ସେଥିରେ ଅକ୍ସିଜେନ୍ ମିଶ କିମ୍ବା ଉଜାନ ହରାଅ, ତ ସେ କ'ଣ ଜାରଣ ହେଲା। ତେଣୁ HCl ଜାରଣ ହେଉଛି ଏବଂ MnO2 ବିଜାରଣ ହେଉଛି। I Hope ସମସ୍ତେ ପୁରା କ୍ଲିୟର ହେଇସାରିଥିବ। ଓକେ, କ୍ଲିୟର ସମସ୍ତେ? ଏଠି କ'ଣ ହେଲା? ଜାରଣ କିଏ ହେଲା ଏଠି? ଏଠି ଜାରଣ ହେଉଛି HCl, କାହିଁକିନା ସେ ଉଜାନ ହରଉଛି, ହରେଇ ଖାଲି Cl ରହିଲା ଏଠି। ଆଉ କିଏ ବିଜାରିତ ହେଲା? MnO2। MnO2 ବିଜାରିତ ହେଲା। ବିଜାରିତ ହେଇ କ'ଣ ହେଉଛି ନା O2 ହରେଇ ଦେଲା ନା, ଅମ୍ଳଜାନ ସେ ହରେଇଲା ତାମାନେ ବିଜାରଣ, ଅମ୍ଳଜାନ ମିଶିଲା ତାହେଲେ ଜାରଣ ହେଲା। କ୍ଲିୟର ସମସ୍ତେ? ଆଉ ଗୋଟେ ଏକ୍ଜାମ୍ପଲ୍, C plus O2 କ'ଣ ହେଲା ଆମର? CO2 ହେଲା, ହେଲା। C plus O2 CO2 ହେଲା। ସେଠି ତୁମ ପ୍ରଶ୍ନ ଆସିବ, କିଏ ଜାରିତ ହେଉଛି? କ'ଣ ଲେଖିବ? C ଜାରିତ ହେଉଛି, କାହିଁକିନା କାର୍ବନ ଅକ୍ସିଜେନ୍ ମିଶିକି CO2 ହେଲା। କିଏ ବିଜାରିତ ହେଉଛି ଏଠି? O2 ବିଜାରିତ ହେଉଛି, ହେଲା କି? ସରି, ଏଇଟା ସେ କ୍ୱେଶ୍ଚିନ୍ ନାହିଁ। C plus O2 CO2, ଠିକ୍ ଅଛି। ଏଠି O2 ବିଜାରିତ ହେଉଛି। କାହିଁ O2 ବିଜାରିତ ହେଉଛି କହିଲ? O2ରୁ ଇଏ, ସରି, ଏଇଟା ଖାଲି ସି ଏକା ଜାରିତ ହେଉଛି, ହେଲା ନା? ଏଇଟା ଖାଲି ସି ଏକା ଜାରିତ ହେଉଛି, ଏମିତି କିଛି ନାହିଁ କି ବିଜାରିତ, ସେମିତି କିଛି ନାହିଁ। କାହିଁକିନା କହିଲ ନା CO2 ମିଶିକି ତ ଗୋଟେ ପଦାର୍ଥ ହେଇଗଲା ନା ଏଇଟା, ହେଲା, ଗୋଟେ ପଦାର୍ଥ ହେଇଗଲା। ତେଣୁ ଏଇଟା ହେବନି। ଆଉ କ'ଣ ହେଇପାରିବ? ଆଉ କ'ଣ ଏମିତି ଏକ୍ଜାମ୍ପଲ୍ ଅଛି ଆମର? ମୁଁ ଭୁଲ ଲେଖିଥିଲି। ଦେଖ, CO ଯେତେବେଳେ କ'ଣ ହେବ ନା H2 ସହ ମିଶିବ, ମିଶିଲେ କ'ଣ ହେବ ଆମର? Cu plus H2 ହେବ, ହେଲା। Cu plus H2 ଏଇଟା ହେଲା। ମୁଁ ଟିକେ ସମୀକରଣ ଭୁଲ ଲେଖିଦେଇଥିଲି। ତ କ'ଣ ଦେଖ, ଏଠି କ'ଣ ହେବ? ସେ ଅକ୍ସିଜେନ୍ ମିଶିଥିଲା, ଅକ୍ସିଜେନ୍ ହରିଲା, ତାମାନେ କ'ଣ ଏଠି ଆମେ କ'ଣ କହିବା? ଇଏ ଆମର କ'ଣ ହେଉଛି? ଇଏ ବିଜାରିତ ହେଲା। କାହିଁକି? ଅକ୍ସିଜେନ୍ ହରଉଛି, ଅକ୍ସିଜେନ୍ ମାଇନସ୍ କରୁଛି, ଖାଲି CO ରହିଗଲା। H2 ଥିଲା, ସେ କ'ଣ କଲା? ଓ ସହ ମିଶିଲା, ମିଶି H2 ହେଇଗଲା। ତାମାନେ କ'ଣ H2 ଏଠି ଜାରିତ ହେଲା। ତ ଜାରିତ କିମ୍ବା ବିଜାରିତ ସବୁଦିନ କ'ଣ କରିବ? ପ୍ରତିକାରକ ପାର୍ଶ୍ୱ ଦେଖିବ, ଉତ୍ପାଦ ପାର୍ଶ୍ୱ ଦେଖିବନି, ହେଲା। କିଏ ଜାରିତ ହେଉଛି କିମ୍ବା କିଏ ବିଜାରିତ ହେଉଛି, ପ୍ରତିକାରକ ପାର୍ଶ୍ୱରେ ତମ ଆନ୍ସର ଅଛି, ଉତ୍ପାଦରେ ନାହିଁ। ଓକେ, ତ ଏଇ ଟାଇପ୍ର ସମସ୍ତେ ବୁଝିଲ। କ'ଣ ଦେଖିଲେ ଆମେ? କ'ଣ ଦେଖିଲେ ଆମେ? ରାସାୟନିକ ପ୍ରତିକ୍ରିୟାର ପ୍ରକାର ତ ଦେଖିଲେ, ତାପରେ ଦେଖିଲେ କି ଆମର ତାପ ଶୋଷୀ ଏବଂ ତାପ ଉତ୍ପାଦୀ କ'ଣ, ତାପରେ ଦେଖିଲେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଏଇଟା ମଧ୍ୟ ସମସ୍ତେ କ୍ଲିୟରରେ ବୁଝିପାରିଲ। ନେକ୍ସଟ ଆଉ କ'ଣ ଦେଖ, ଆଉ ମାତ୍ର ଦୁଇଟି ଟପିକ୍ ଅଛି, ଆଉ ମାତ୍ର ଦୁଇଟା ଟପିକ୍ ଅଛି। କ'ଣ କ'ଣ ଦେଖ, ଗୋଟେ ହେଉଛି ଆମର, ଆଉ ଦୁଇଟା ଟପିକ୍ ଅଛି କ'ଣ କ'ଣ ନା ଗୋଟେ ସଂକ୍ଷାରଣ ହେଲା, ଗୋଟେ କ'ଣ ସଂକ୍ଷାରଣ, ଆଉ ଗୋଟେ ହେଉଛି ସଢ଼ା ଅବସ୍ଥା ହେଲା। ଏଥିରେ ସରିଲେ ତୁମର ଚାପ୍ଟର ସରିବ, ସଢ଼ା ଅବସ୍ଥା ହେଲା। ସଂକ୍ଷାରଣ କ'ଣ ଦେଖ ନା, ଧାତୁ ଗୁଡ଼ିକ ସବୁ କ'ଣ ତୁମେ ତାକୁ ଯଦି ବାହାରେ ରଖିଦେବ, ସେ ବାୟୁମଣ୍ଡଳର ଜଳୀୟ ବାଷ୍ପ କିମ୍ବା ଅମ୍ଳଜାନ କିମ୍ବା କିଛି ଅମ୍ଳର ସଂସ୍ପର୍ଶରେ ଆସିଲେ ସେ କ'ଣ ଧୀରେ ଧୀରେ କ୍ଷୟ ହେଇଯିବ, ତାକୁ ଆମେ କହିବା ସଂକ୍ଷାରଣ ହେଲା। ଆଉ ସଢ଼ା ଅବସ୍ଥା କ'ଣ, ଯେଉଁ ଖାଦ୍ୟ ପଦାର୍ଥ ଥିବ ତାକୁ କିଛି ଦିନ ରଖିଦେବ ତ ତେଲ ହେଉ କିମ୍ବା ଚର୍ବି ଅଂଶ ଗୁଡ଼ିକ ସବୁ କ'ଣ ହେବ? ଜାରିତ ହେବ। ଅମ୍ଳଜାନ ସଂସ୍ପର୍ଶରେ ଆସିକି ସେ ଜାରିତ ହେବ। ଜାରିତ ହେଲା ମାନେ କ'ଣ? ସେଥିରୁ କିଛି ରହଣିଆ ଗନ୍ଧ ବାହାରିବ, ତାକୁ ଆମେ କ'ଣ ବୋଲି କହିବା? ସଢ଼ା ଅବସ୍ଥା ବୋଲି କହିବା ହେଲା। ସେ ଖାଦ୍ୟ ସେଠି ନଷ୍ଟ ହେଇଯିବ। ତ ସଂକ୍ଷାରଣରେ କ'ଣ ହେଉଛି, ମୁଁ କିଛି ଏକ୍ଜାମ୍ପଲ୍ ଦେଖ। ଲୁହାରେ କ'ଣ ହେଇଯିବ ନା ଲୁହାରେ କଳଙ୍କି ଲାଗିବ ହେଲା, ଲୁହାରେ କଳଙ୍କି ଲାଗିବ, ଯେଉଁଟାକି ଆମର କି କଲର୍ ହେଇଯିବ ନା ସେ ହେଉଛି ବାଦାମୀ କଲର୍ ହେଲା। ସେ ବାଦାମୀ କଲର୍ ସେଠି ଗୋଟେ କଳଙ୍କି ଲାଗିବ, ତାକୁ ଆମେ କ'ଣ ବୋଲି କହିବା ନା ଲୁହାର ସଂକ୍ଷାରଣ ହେଇଗଲା। ତାପରେ କପର ହେଲା କି, କପର ମାନେ କ'ଣ? ତମ୍ବା। ତମ୍ବାରେ କି କଲର୍ ଆସିବ? ଗୋଟେ ସବୁଜ କଲର୍ ଗୋଟେ ଆସ୍ତରଣ ପଡ଼ିଯିବ ହେଲା ନା। ତମ୍ବାରେ ସବୁଜ କଲର୍ ଆସ୍ତରଣ ପଡ଼ିବ, ଏଇଟା ମନେ ରଖିଥାଅ। କପର ସଂକ୍ଷାରଣ ମାନେ ସେଠି କି କଲର୍ ହେବ? ଗୋଟେ ସବୁଜ କଲର୍ ଗୋଟେ ଆସ୍ତରଣ ପଡ଼ିଯିବ, ସେ ସଂକ୍ଷାରଣ।
ଆଉ ହେଲା ରୂପା ବା ସିଲଭର ହେଲା ନା, ସିଲଭରରେ କ'ଣ ହେବ ନା କଳା ରଙ୍ଗର ଆସ୍ତରଣ ପଡ଼ିବ। ଏତିକି ମନେ ରଖ। କେଉଁଠି କି ରଙ୍ଗ ଅଛି ମନେ ରଖ। ଲୁହାରେ ଯଦି କଳଙ୍କି ଲାଗିଲା ବାଦାମୀ ରଙ୍ଗ ହେବ, କପରରେ ଯଦି ଆମର ସଂକ୍ଷାରଣ ହେଲା, ତାର କ୍ଷୟ ହେଲା, ତ କ'ଣ ସବୁଜ ରଙ୍ଗ ଆସ୍ତରଣ ପଡ଼ିଯିବ। ଆଉ ସିଲଭରରେ କ'ଣ ହେଇଯିବ ନା କଳା ରଙ୍ଗ ଆସ୍ତରଣ ପଡ଼ିଯିବ। ହେଲା, ଏତିକି ମନେ ରଖ। ହେଲା, ସଂକ୍ଷାରଣ କ'ଣ କାହାକୁ କୁହାଯାଏ ମନେ ରଖିବ। ଧାତୁ ଗୁଡ଼ିକ ବାହାରେ ରଖିଲେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ସେ ଅମ୍ଳଜାନ ହେଉ କିମ୍ବା ଜଳୀୟ ବାଷ୍ପ ହେଉ କିମ୍ବା ଅମ୍ଳର ସଂସ୍ପର୍ଶରେ ଆସିକି ସିଏ ଧାତୁର କ୍ରମ କ୍ଷୟ ହେଇଯିବ, ତାକୁ ଆମେ କ'ଣ କହିବା? ସଂକ୍ଷାରଣ କହିବା। ହେଲା, ଆଉ ତାର କି କଲର୍ଟା ଖାଲି ମନେ ରଖିଥାଅ ସଂକ୍ଷାରଣରେ। ସଢ଼ାବସ୍ଥାରେ କ'ଣ ଖାଦ୍ୟ ପଦାର୍ଥ କିଛି ଦିନ ରହିଗଲା ପରେ ତାର ତେଲ ଅଂଶ କିମ୍ବା ଚର୍ବି ଅଂଶ ଗୁଡ଼ିକ ଜାରିତ ହେଇକି ସେଥିରୁ କିଛି ରହଣିଆ ଗନ୍ଧ ବାହାରିବ, ହେଲା, ବା ଖାଦ୍ୟ ନଷ୍ଟ ହେଇଯିବ, ତାକୁ ଆମେ କହିବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥାରେ କ'ଣ ହେଉଛି ନା ସେମାନେ ଜାରଣ ହେଉଛନ୍ତି। ତାକୁ ଯଦି ଆମେ ଖାଦ୍ୟକୁ ସୁରକ୍ଷିତ କରିବା, ଅଧିକ ଦିନ ସାଇତି ରଖିବା, ତାହେଲେ କ'ଣ କରିବାକୁ ପଡ଼ିବ? ତା ଜାରଣକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ସେଠି ଆମେ କ'ଣ କରିବା? ତାକୁ ପ୍ରତିଜାରକ ମିଶାଇବା ସେଠି। ହେଲା, ସେଠି କ'ଣ କରାହେଉଛି? ଖାଦ୍ୟ ଗୁଡ଼ିକରେ ପ୍ରତିଜାରକ ମିଶା ହେବ। ପ୍ରତିଜାରକ ଯଦି ମିଶାଇବ ତାହେଲେ ଯେଉଁ ଖାଦ୍ୟଟା ସ୍ପିଡ଼ରେ ଜାରଣ ହେଇଯାଉଥିଲା ତା ଜାରଣଟା କମିଯିବ। ହେଲା, ତା ଦ୍ୱାରା କ'ଣ ହେବ? ସଢ଼ା ଅବସ୍ଥାକୁ ଆମେ ରୋକିପାରିବା। କିମ୍ବା ଆଉ କ'ଣ କରାହେଉଛି ଏଥିପାଇଁ ବୋଲି ପବନ ନିରୋଧୀ କୋଠରୀ ଭିତରେ ବା ପବନ ନିରୋଧୀ ପ୍ୟାକେଟ୍ ଥିବ, ତା ଭିତରେ ଖାଦ୍ୟ ପଦାର୍ଥ ରଖାହେଉଛି, କିମ୍ବା ଚିପ୍ସ ଖୋଳ ଅଛି ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାହେଉଛି। ଏଇଟା କ୍ୱେଶ୍ଚିନ୍ ଆସିପାରେ, ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ଭର୍ତ୍ତି କରାହେଉଛି? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାହେଉଛି। ହେଲା, ସୋ that କ'ଣ ହେବ? ସେ ଭିତରେ ଆଉ ଅକ୍ସିଜେନ୍ ଯାଇପାରିବନି। ହେଲା, ନାଇଟ୍ରୋଜେନ୍ ଅକ୍ସିଜେନ୍ ଟିକେ ଅଲଗା ରହିବେ, ଆଉ ଅକ୍ସିଜେନ୍ ଯାଇପାରିବନି, ଯାହାଦ୍ୱାରା ଆଉ ଜାରଣ ହେବନି, ତା ଦ୍ୱାରା ସେ ନଷ୍ଟ ବି ହେବନି। ହେଲା, ଏ ପ୍ରକାର ସଢ଼ା ଅବସ୍ଥା। ହେଲା, ପୁରା ଚାପ୍ଟର ସରିଗଲା। କିଛି କ୍ୱେଶ୍ଚିନ୍ ମଧ୍ୟ ମୁଁ କହିଦେଉଛି, ମାନେ ଭିତରେ ଭିତରେ ଏମିତି ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚିନ୍ ଅଛି। କ'ଣ ନା ମାର୍ବଲ। ହେଲା, ମାର୍ବଲ କ'ଣ ଦେଖ, ଯେତେବେଳେ କ'ଣ କରିବ ନା CaO, ହେଲା କି CaO କ'ଣ କରିବା ଆମେ କ୍ୟାଲସିୟମ୍ ଅକ୍ସାଇଡ଼କୁ ୱାଟର ମିଶାଇବା ସେଥିରେ। ହେଲା, ୱାଟର ମିଶାଇଲେ କ'ଣ ଆମର CaOHର ହୋଲ୍ ଟ୍ୱାଇସ୍ ହେଇଯିବ, COHର ହୋଲ୍ ଟ୍ୱାଇସ୍ ହେଇଯିବ। ହେଲା ନା? ତ କଲି ଚୂନ ଜଳ ସହ ମିଶିଲେ କ'ଣ ହେଲା? ସମୃଦ୍ଧ ଚୂନ ହେବ, ଏଥିରୁ କିଛି ତାପ ଶକ୍ତି ବାହାରିବ। ତାପରେ ଦେଖ, CaOHର ହୋଲ୍ ଟ୍ୱାଇସ୍ ଯେତେବେଳେ ସେ କାର୍ବନ ଡାଇଅକ୍ସାଇଡ଼ ସହ ମିଶିବ, ମାନେ ଏଇଟା ଗୋଟେ କ'ଣ ଚୂନ ପାଣିଟା, ଆକୁ ଘରେ ଆମେ ଲେପନ କରୁଛନ୍ତି, ଆମେ କାନ୍ଥରେ ଲେପନ କରୁଛନ୍ତି, ତାହେଲେ କ'ଣ 2-3 ଦିନ ପରେ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ତାକୁ ବାଜିବ। ବାଜିଲା ମାନେ କ'ଣ ସିଏ କାହା ସହ ପ୍ରତିକ୍ରିୟା କରିବ? CO2 ସହ, କାର୍ବନ ଡାଇଅକ୍ସାଇଡ଼ ସହ ପ୍ରତିକ୍ରିୟା କରିବ। କଲେ ସେ କ'ଣ ହେଇଯିବ? ସି ହେଇଯିବ ଆମର CaCO3। ହେଲା, ଯେଉଁଟା ପୁରା ପ୍ଲେନ୍ ଚୂନ ହେଇକି ରହିଯିବ, ତାକୁ ଆମେ ମାର୍ବଲ ମଧ୍ୟ କହିପାରିବା। ହେଲା, ତ ମାର୍ବଲର ସଂକେତ ହେଉଛି ପିଲାମାନେ ଏଇଟା କ୍ୟାଲସିୟମ୍ କାର୍ବୋନେଟ୍, ତାକୁ ଆମେ କ'ଣ କହିବା? ମାର୍ବଲ। ତ କ୍ୱେଶ୍ଚିନ୍ ଆସିପାରେ ମାର୍ବଲର ସଂକେତ କ'ଣ? CaCO3। ହେଲା, ତାପରେ CO3ରୁ ଏଇଟା କେମିତି ଆସିବ ଦେଖ। ଏବେ CaCO3 କ'ଣ କରେ? ତମେ ତାକୁ ଗରମ କରିବ, ତାକୁ କ'ଣ ହେବ? ତାକୁ ଗରମ କରିବ। ଗରମ କଲେ କ'ଣ ହେବ ନା CO ହେଇଯିବ ପ୍ଲସ୍ CO2 ହେଇଯିବ। ହେଲା, ଏମିତି ହେଇଯିବ। ତ କେମିତି ଗୋଟେ ସାଇକେଲ ଆକାରରେ, ମାନେ CO ଥିଲା COH ହେଲା, ପୁଣି COHରେ କ'ଣ ହେଲା? CaCO3 ହେଲା, ପୁଣି CaCO3 ପୁଣି ଥରେ CO ହେଇଗଲା, ମାନେ ଏଇଟା ପୁଣି ଥରେ ଫର୍ମେସନ୍ ହେଇଗଲା। ତ ପୁରା ଏଇଟା ମନେ ରଖିଦିଅ। ହେଲା, ଆଉ କ'ଣ ହେଲା ଆମର? ହଁ, ପରୀକ୍ଷାରେ ଏମିତି ବି ତୁମର କ୍ୱେଶ୍ଚିନ୍ ଆସିପାରେ କି ଶ୍ୱାସକ୍ରିୟା କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? କାହିଁକି କହିଲ ଶ୍ୱାସକ୍ରିୟା କାହିଁ ତାପ ଉତ୍ପାଦୀ? କାହିଁକିନା ମୁଁ କହିଥିଲି ତାପ ଉତ୍ପାଦୀ ମାନେ କ'ଣ? ସେଠି କିଛି ଶକ୍ତି ସୃଷ୍ଟି ହେଉଛି। ତ କ'ଣ ଲେଖିବ ନା ଶ୍ୱସନରେ ବା ଶ୍ୱାସକ୍ରିୟା ସମୟରେ ଆମ ଶରୀରରେ ଥିବା ଗ୍ଲୁକୋଜ୍ ଗୁଡ଼ିକ ଅମ୍ଳଜାନ ସଂସ୍ପର୍ଶରେ ଆସି ଦହନ ଘଟେ ଏବଂ ସେଥିରୁ କ'ଣ କ'ଣ ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ ଗ୍ୟାସ୍, ତା ସହ ଜଳୀୟ ବାଷ୍ପ ଏବଂ କିଛି ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଶ୍ୱାସକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ସୋ ଆମର ପୁରା ଚାପ୍ଟର ଫିନିଶ୍ ହେଇଯାଇଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍, କାହିଁକି ପୁରା ଚାପ୍ଟର ରିଭିଜନ୍ ସରିଯାଇଛି। ହେଲା, ତ ତୁମ କାମ କ'ଣ? ଗୋଟେ 15 ମିନିଟ୍ କିମ୍ବା ଅଧଘଣ୍ଟା ଟାଇମ୍ ନିଅ, ପୁରା ବହିକୁ ପଢ଼ିଦିଅ। ହେଲା କି? ମୁଁ ଯାହା ବି କ୍ୱେଶ୍ଚିନ୍ ଥିଲା ବହି ଭିତରେ ଅଲରେଡ଼ି କହିସାରିଛି। ହେଲା ନା? ମୁଁ କହିଥିଲି ଟାଇମ୍ ଲାଷ୍ଟରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବି ବୋଲି, ଅଲରେଡ଼ି ସବୁ କିଛି ସେୟାର କରିସାରିଛି। ପରୀକ୍ଷା ଦେରେ କ'ଣ ବହି ଥିବ ଦେଖିଛ, ତାର ସବୁ MCQ ଗୁଡ଼ିକ ଡିସ୍କସନ୍ କରି କରି ଚାଲ, କିମ୍ବା ଆମର ଯେଉଁ ଲାଷ୍ଟରେ କିଛି ଟାଇମ୍ ମିଳିବ ସେ ଟାଇମ୍ରେ ମଧ୍ୟ ମୁଁ କିଛି କ୍ଲିୟର କରିଦେବି। ହେଲା, କାହିଁକିନା ଆଜି ଅଲରେଡ଼ି 1 ଆୱାର ପ୍ଲସ୍ ହେଇଗଲାଣି, ଆଜି ଫାଷ୍ଟ ଡେ, ସୋ ମୋତେ ଟିକେ ଅଧିକ ଟାଇମ୍ ଲାଗିଲା। ନେକ୍ସଟ ଡେ ଗୁଡ଼ିକରେ ମୁଁ ମାନେ ବହୁତ କମ୍ ଟାଇମ୍ରେ ମଧ୍ୟ ସାରିବା ପାଇଁ ଟ୍ରାଏ କରିବି। ତୁମ କାମ କ'ଣ? ପୁରା ମୁଁ ଚାପ୍ଟର ପଢ଼େଇଦେଲି, ବହି ଓପେନ୍ କରିବ, ସବୁ ଯାକ ପେଜ୍ ପୁରା ପଢ଼ି ପଢ଼ି ପଢ଼ିଯିବ, ଗୋଟେ ପେଜ୍ ମିସ୍ କରିବନି। ହେଲା, ଯାହା ବି ସମୀକରଣ ଅଛି ଟିକେ ମନେ ରଖିବାକୁ ଚେଷ୍ଟା କରିବ। ହେଲା, ଏମିତି ସବୁ କରିବ। ଠିକ୍ ଅଛି। ସୋ I Hope ସମସ୍ତେ ପୁରା କ୍ଲିୟର ଚାପ୍ଟର ବୁଝିପାରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍ କରିବ, ଛାଡ଼ ଲାଇକ୍ ନ କର ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ସାଙ୍ଗସାଥି ସେୟାର କରିବ ଏବଂ ସେମାନଙ୍କୁ ଇନଫର୍ମ କରିଦେବ କି ଆମର ଟାର୍ଗେଟ୍ 2020 ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଡେ 1 ଆମର ଥିଲା, ପୁଣି ଡେ 2 ହେବ, ଡେ 2 ଏମିତି ଚାଲିବ। ହେଲା, ଡେ 3 ଏମିତି କଣ୍ଟିନ୍ୟୁ ଚାଲିବ, 20 ଦିନ ଚାଲିବ। ହେଲା, ସ୍କୁଲ ତ ଯାଉଛ, ସମସ୍ତେ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଇନଫର୍ମ କରିଦେବ। ଆଉ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you, bye bye.